ନମସ୍କାର ଦର୍ଶକ ବନ୍ଧୁ, ଆମ କଳା ଆମ ସଂସ୍କୃତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମ ସଂସ୍କୃତି ଏକ ବିରାଟ ସଂସ୍କୃତି। ଏହି ସଂସ୍କୃତି ପରମ୍ପରାକୁ ନେଇ ଆମ ଉତ୍କଳ ସର୍ବଜନ ବିଦିତ। ଆଜି ଆମ ଏ କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ଅତିଥି ଭାବରେ ପାଇଛୁ, ସେ ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି, ଜଣେ ବିଶିଷ୍ଟ ଆଇନଜୀବୀ ତଥା ଆମ ସଂସ୍କୃତି ଉପରେ ସମସ୍ତଙ୍କ ପାଖରେ ଗୋମାତା, ସନାତନ ସଂସ୍କୃତି ଏବଂ ଉତ୍କଳୀୟର ପ୍ରତ୍ୟେକଟି କଥା ସମସ୍ତଙ୍କ ପାଖରେ ପହଞ୍ଚନ୍ତି ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା ମହୋଦୟଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର ସାର୍। କ'ଣ କହିବେ ସାର୍, ଆମ ଉତ୍କଳ ଯାହାକି ସର୍ବ ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଆମ ପ୍ରଭୁ ଜଗନ୍ନାଥଙ୍କ ପାଇଁ, ଏ ସଂସ୍କୃତି ଏକ ମହାନ ସଂସ୍କୃତି, ଏ ସଂସ୍କୃତି ବିଷୟରେ ଆପଣ କ'ଣ କହିବେ?
ସମସ୍ତଙ୍କୁ ମୋର ପ୍ରଣାମ। ଆମେ ସମସ୍ତେ ସନାତନ ଧର୍ମୀୟ ଚିନ୍ତାଧାରାରେ ପରିପୂର୍ଣ୍ଣ। ପ୍ରତ୍ୟେକ ମାନବ ସନାତନ ଧର୍ମୀୟ ବ୍ୟକ୍ତି ସଂସ୍କୃତି କହିଲେ ତାର ପୂର୍ଣ୍ଣାଙ୍ଗକୁ ବୁଝାଏ। ଆଉ ସଂସ୍କୃତି କାହା ଉପରେ ଆଧାରିତ? ମୁଁ ସିଧା କହିବି, ଆମର ସଂସ୍କୃତି, ଆମର ପରମ୍ପରା, ଆମର ସନାତନ ଧର୍ମର ରକ୍ଷାକର୍ତ୍ତା ହେଉଛନ୍ତି ସେଇ ଗୋମାତା। ଗୋମାତାଙ୍କୁ କହିଲେ ଏଇଥିପାଇଁ ପ୍ରତ୍ୟେକ ସଂସ୍କୃତିର ପ୍ରଥମରେ ପ୍ରଥମ ଗୋବର ପାଣିରେ ଛିଞ୍ଚାଯିବ, ସେଇଠୁ ସନାତନ ଧର୍ମର ସଂସ୍କୃତିର ଉତ୍ପନ୍ନ। ଆମେ ଶୌଚ ହେବା, ଅପବିତ୍ର ପବିତ୍ର ହେଇକିନା ପୂଜା ପାଠ କରିବା, ଗୋ ପଞ୍ଚାମୃତରେ ଶୁଦ୍ଧି ହେବା। ଦେଖନ୍ତୁ, ଯେଉଁ ପୂଜକମାନେ ପଞ୍ଚାମୃତରେ ପବିତ୍ର କରନ୍ତି, ସେଇଠି ସଂସ୍କୃତି ହିଁ ଉତ୍ପନ୍ନ। ଯେଉଁ ସଂସ୍କୃତିରେ ପଞ୍ଚାମୃତ, ପଞ୍ଚାମୃତ କହିଲେ ଗୋ ଆଧାରିତ ବ୍ୟବସ୍ଥା। ସଂସ୍କୃତି କହିଲେ ଗୋ ଆଧାରିତ ସହିତ ସମ୍ପୂର୍ଣ୍ଣ ଜଡ଼ିତ। ଆପଣ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରା ଯାହା ବି ଆପଣ ଦେଖନ୍ତୁ, ସବୁ ସଂସ୍କୃତି ସମ୍ପୂର୍ଣ୍ଣ ପରମ୍ପରା ସବୁର ବ୍ୟବସ୍ଥା ଆମର ଏଇ ସନାତନ ଧର୍ମର ସୃଷ୍ଟି। ଆପଣଙ୍କୁ କିଏ କେଉଁ ମାର୍ଗକୁ କିଏ ନେଇପାରେ, କେଉଁ ଧର୍ମ ସହିତ କାହାକୁ ଯୋଡ଼ିପାରେ, କିନ୍ତୁ ପବନ ଦେବତା, ସୂର୍ଯ୍ୟ ଦେବତା, ଗଙ୍ଗା ମାତା, ଧରିତ୍ରୀ ମାତା, ଗୋମାତାଙ୍କ ବିନା କୌଣସି ପ୍ରାଣ ସମ୍ଭବ ନୁହେଁ। ଏ ହେଉଛନ୍ତି ସଂସ୍କୃତି, ଏ ହେଉଛନ୍ତି ପରମ୍ପରା। ଆଉ ସବୁ ସଂସ୍କୃତିର ପରମ୍ପରାରେ ଏମାନେ ହେଉଛନ୍ତି ବାହକ।
ସାର୍, ଗୋଟିଏ କଥା ପଚାରିବି ଆପଣଙ୍କୁ, ବ୍ରେକ୍ ଦେଲି ଯେ ଏ ସଂସ୍କୃତି ଯଦି ସର୍ବପୁରାତନ ଏବଂ ଆମ ସଂସ୍କୃତି ଏକ ନିଆରା ସଂସ୍କୃତି, ତଥାପି ଏ ସଂସ୍କୃତି ଉପରେ ଏତେ ଆକ୍ରମଣ କ'ଣ ପାଇଁ?
ଠିକ କଥା ଆପଣ କହିଛନ୍ତି, ବହୁତ ଭଲ ପ୍ରଶ୍ନ। ସଂସ୍କୃତି ଉପରେ ଆକ୍ରମଣ ହେବାର ଦେଖନ୍ତୁ, ଆଜି ସଂସ୍କୃତି ଉପରେ ଆକ୍ରମଣ ହେଉନି, ମାନବ ସମାଜ ଉପରେ ଆକ୍ରମଣ କରୁଛି। ଆପଣ ଦେଖନ୍ତୁ, ଆପଣଙ୍କର ଜେଜେବାପାଙ୍କ ଅମଳକୁ ଯଦି ଯିବା, ସେମାନେ ନିରୋଗୀ ଜୀବନଯାପନ କରୁଥିଲେ ଆଉ ସେ ସମ୍ପୂର୍ଣ୍ଣ ସଂସ୍କୃତିର ପରମ୍ପରାକୁ ମାନି ଚଳୁଥିଲେ। ଆପଣ ଜାଣିଛନ୍ତି, ପ୍ରତ୍ୟେକ ସଂକ୍ରାନ୍ତିରେ ଆପଣଙ୍କର ବିଭିନ୍ନ ପ୍ରକାର କୋଉଠି ଫଳ ଖାଇବା ପାଇଁ ଅଛି, କୋଉଠି ଦହି ସହିତ କ୍ଷୀର, ଦହି ସହିତ ଅନ୍ୟାନ୍ୟ କ'ଣ ଖାଇବା ପାଇଁ ଅଛି, ପଞ୍ଚାମୃତ ଖାଇବାର ଅଛି, ଛତୁଆ ଖାଇବାର ଅଛି। ପ୍ରତ୍ୟେକ ପୂର୍ଣ୍ଣମୀରେ କ୍ଷୀର ସହିତ ଚିନି, ଯୋଉ ଆପଣଙ୍କର ଚାଉଳ ପକେଇକିନା କ୍ଷୀରି ଖାଇବାର ଅଛି। ଏ ଯୋଉ ସଂସ୍କୃତିର ପରମ୍ପରା ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ ଗୋଟେ କଥା କହିବି, ସଂସ୍କୃତି ସହିତ ମଣିଷ ଜଗତ ଏବେ ଧୀରେ ଧୀରେ ଦୂରେଇ ଯାଇଛି। ଆପଣ କହିଲେ ଗୋଟେ କଥା, ସଂସ୍କୃତିର ଆକ୍ରମଣ, ସଂସ୍କୃତି ଉପରେ ଆକ୍ରମଣ ନାହିଁ, ମଣିଷ ଭୁଲ ରାସ୍ତାରେ ଯାଉଛି। ଆପଣ ଦେଖନ୍ତୁ, ସରସ୍ୱତୀ ପୂଜା, ଗଣେଶ ପୂଜା, ଶ୍ରୀପଞ୍ଚମୀ, ଶ୍ରୀ ଚତୁର୍ଥୀ, ଏଇ ଦିନରେ ପ୍ରତ୍ୟେକ ଛୋଟ କୋମଳମତିର ଶିଶୁମାନେ ବା ପାଠ ପଢୁଥିବା ଅବସ୍ଥାରେ ସେମାନେ ସେଇଦିନ କ'ଣ ଖାଇବାର ଦରକାର।
ଗୋଟେ ବ୍ରେକ୍ ଦେବାକୁ ଚାହିଁଲି ଆପଣଙ୍କୁ ଯେ ଆପଣ କହୁଛନ୍ତି ପ୍ରତ୍ୟେକ ବିଦ୍ୟାଳୟରେ ଗଣେଶ ପୂଜା, ସରସ୍ୱତୀ ପୂଜା ଏଇଟା ନିଶ୍ଚିତ ହେବା ଦରକାର, ଏଇଟା ସନାତନ ସଂସ୍କୃତିର ନିୟମ ରହିଛି। କିନ୍ତୁ ଆଜି ଭାରତବର୍ଷରେ ଅନେକ ବିଦ୍ୟାଳୟ ଅଛି ଯୋଉଠିକି ଏ ପୂଜା କରାଯାଉ ନାହିଁ।
ବେଶ ବଢ଼ିଆ କଥାରେ, ଯଦି ପୂଜା କରାଯାଉନି, ସେମାନେ ସଂସ୍କୃତିକୁ, ଆମ ସଂସ୍କୃତି ସେ ନଷ୍ଟ କରିଛନ୍ତି, କିନ୍ତୁ ତାଙ୍କ ସଂସ୍କୃତିରେ ଆପଣେଇ ନେଉଛନ୍ତି। ଧୀରେ ଧୀରେ ଦେଖନ୍ତୁ, ଆମ ସଂସ୍କୃତି ଥିଲା ଆମର କାର୍ତ୍ତିକ ପୂର୍ଣ୍ଣିମା ଥିଲା, ଆମର ନୂତନ ବର୍ଷର ଅଭିନନ୍ଦନ ଥିଲା, କିନ୍ତୁ ଆମ ସଂସ୍କୃତିକୁ ଲୋପ କରିକି ଅଣହିନ୍ଦୁ ସଂସ୍କୃତିର ଯୋଉ ନୂତନ କ୍ୟାଲେଣ୍ଡର ଦିବସଟାକୁ ସେମାନେ ଭାବି ଦେଇଛନ୍ତି ନୂଆ ବର୍ଷ। ଧୀରେ ଧୀରେ ଦେଖନ୍ତୁ, ଆମ ସଂସ୍କୃତି ଅପଭ୍ରଂଶ ନଷ୍ଟ ହେଇଗଲାଣି, ଆମ ସଂସ୍କୃତି ଅପଭ୍ରଂଶ କରିଦେଲେଣି, କିନ୍ତୁ ତାଙ୍କ ସଂସ୍କୃତି ଆମ ସଂସ୍କୃତି ସହିତ କ'ଣ ହଉଛି, ନଷ୍ଟ ଆଡ଼କୁ ଗତି କରୁଛି। ଆମେ ଆଜି ସେଇ ଗୋଟେ ଢାଞ୍ଚାରେ ପଡ଼ିଗଲେଣି। ଏବେ 99% ଲୋକଙ୍କୁ ପଚରାଯାଉ ନୂଆ ବର୍ଷ କେବେ ନା ଜାନୁଆରୀ 1। ପ୍ରକୃତରେ ହିନ୍ଦୁମାନଙ୍କର ନବବର୍ଷ ଜାନୁଆରୀ 1 ନୁହେଁ, କିନ୍ତୁ ଜାନୁଆରୀ ବର୍ଷକୁ ଜାନୁଆରୀ 1 ତାରିଖକୁ କହୁଛି। ଏଇ ହେଉଛି ସଂସ୍କୃତିର ଅପଭ୍ରଂଶ ଚାଲିଛି। ମୁଁ ଏଇଠି ଗୋଟେ କଥା କହିବା ପାଇଁ ଆପଣଙ୍କୁ ଚାହେଁ, ସଂସ୍କୃତି ଅପଭ୍ରଂଶ କରେ ଏକ ଷଡ଼ଯନ୍ତ୍ର।
ଏହା ଏକ ଷଡ଼ଯନ୍ତ୍ର ନା ଆମର ହିନ୍ଦୁ ଲୋକମାନେ ଏହାକୁ ଆପଣେଇ ନେଇଛନ୍ତି?
ନାଇଁ, ଏକ ଷଡ଼ଯନ୍ତ୍ର ଦ୍ୱାରା ଆପଣ ନେଇଛନ୍ତି। ଏବେ ଦେଖନ୍ତୁ, ପ୍ରତ୍ୟେକ ସନାତନ ଧର୍ମ ଚିନ୍ତାଧାରାରେ ଆମେ ଯେତେବେଳେ ପାଠ ପଢିବା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ଆମେ ଯୋଉ ପଢୁଥିଲେ ସେଇ ପାଠ ଆଜିକାଲି ନାହିଁ। କାହିଁକି? ଏକ ଷଡ଼ଯନ୍ତ୍ର କରାଗଲା, ଯୋଉ ଷଡ଼ଯନ୍ତ୍ରରେ ABCD ପଢେଇ ଦିଆଗଲା। ଆପଣଙ୍କୁ ମୁଁ ଆଜି କହିବାକୁ ଚାହେଁ, ଜଣେ ଆଇନଜୀବୀ ହିସାବରେ ଏବଂ ଯେହେତୁ ତଥ୍ୟ ଉପସ୍ଥାପନ କରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିବା ଦ୍ୱାରା ଶରୀରର ମାନସିକତା ମଧ୍ୟ ଆପଣଙ୍କର ପବିତ୍ରତା କୁହନ୍ତି, ଆଉ ତାର ସାଇଣ୍ଟିଫିକ କଜରେ ଆପଣଙ୍କର ଏନର୍ଜେଟିକ ଗୋଟେ ବୃଦ୍ଧି ପାଏ, ଆଉ କୋମଳମତି ଶିଶୁର ଯୋଉଟା ନେଗେଟିଭ ଚିନ୍ତାଧାରାଟା ସେଟା ପଜିଟିଭକୁ କନଭର୍ଟ ହେଇଯାଏ। କିନ୍ତୁ ଆଜିକା ଦିନରେ ଦେଖନ୍ତୁ, ABCD କହିବା ଦ୍ୱାରା ପଜିଟିଭ ନଷ୍ଟ ହେଇକିନା ନେଗେଟିଭ ଆଡ଼କୁ ଗତି କରୁଛି। କାହିଁକି? ଉଦାହରଣ ଆପଣମାନେ ଦେଖିଥିବେ, ପୂର୍ବ ଆପଣ ଯାଆନ୍ତୁ ଠିକ 1950 ପୂର୍ବକୁ ପଳେଇଯିବା। 1950 ମସିହାରେ ଏତେ ରେପ୍ ମର୍ଡର ନଥିଲା। ଗୋଟେ ଝିଅକୁ ରାସ୍ତାରେ, ରାଜରାସ୍ତାରେ ଯଦି କି ରାସ୍ତାରେ, ନିଚେଟା ରାସ୍ତାରେ କି ଲୋକଟେ ଦେଖୁଥିଲା, ତାକୁ ଆହା କହିକି ଝିଅ କହୁ, ବୋହୂ କହୁ, ମା କହୁ, କ'ଣ କହିକି ତାକୁ ଆପଣେଇ ନେଉଥିଲା ଏବଂ ଠିକ ଜାଗାରେ ଛାଡୁଥିଲା। ଏବେ ଯଦି ନିରୀହ ଝିଅଟିକୁ କିଏ ରାସ୍ତାରେ ଦେଖୁଛି, ତାର ଅବସ୍ଥା କ'ଣ ହଉଛି ଆପଣ ଗଣମାଧ୍ୟମରେ ଦେଖନ୍ତୁ। କିନ୍ତୁ କହିବାର କାରଣ, ସଂସ୍କୃତିକୁ ମଣିଷ ଦୂରେଇ ଯାଇକି ଆଜି ଅପଭ୍ରଂଶ ରାସ୍ତାରେ ଗତି କରୁଛି। ମୁଁ ଏଇଠି ଗୋଟେ କଥା କହିବି, ଆମ ସଂସ୍କୃତି, ଆମ ପରମ୍ପରାକୁ ଯେତେ ପର୍ଯ୍ୟନ୍ତ ଆମେ ବଜେଇ ରଖିବା। ଦେଖନ୍ତୁ, ଭାଷାର ଅପଭ୍ରଂଶ ହେଉଛି, ସଂସ୍କୃତିର ଏକ ଅଙ୍ଗ ଭାଷା। ଆଜି ଓଡ଼ିଶାରେ ଓଡ଼ିଆ ଭାଷାର ମାନେ ଅପମାନିତ ହେଉଛି, ଆଜି ଓଡ଼ିଆ ଭାଷା କମି କମି ଯାଉଛି। ତା ଦ୍ୱାରା କ'ଣ ହେଉଛି ଦେଖନ୍ତୁ, ଓଡ଼ିଆରେ ଯଦି ଆପଣ ଦୁଇ ପଦ କଥା କହି ଦଉଛନ୍ତି, ଆପଣ ଲୋକ ସମାଲୋଚନା କରିଦଉଛନ୍ତି, କିନ୍ତୁ ଇଂଲିଶରେ ଦୁଇ ପଦ ଯଦି ମିଛ ସତ କରିକି ABCD କହିକି ଗୋଟେ ଗାଇ ଦଉଛନ୍ତି, ଆପଣ କହୁଛନ୍ତି ନାଇଁ, ଏ ବାବୁ ଜଣକ ବହୁତ ଜ୍ଞାନୀ। ଦେଖନ୍ତୁ ଆମ ମାନସିକତା କୋଉଠି। ବାବୁ, ଓଡ଼ିଆରେ କହିବାର ଶିଖ, ମାତୃଭାଷା ଆମର ଓଡ଼ିଆ, ଆମେ ଓଡ଼ିଶାର ବାସୀ, ସବୁଠୁ ସୁଖର ଭାଷା, ସବୁ ଆନନ୍ଦର ଭାଷା। ଆମ ଭାଷା ଲୋପ ପାଇଲେ ଆମକୁ ଅଦର ଷ୍ଟେଟରେ ବା ଅଦର ରାଜ୍ୟରେ କେହି ଚିହ୍ନା କରିପାରିବେନି। ତେଣୁ ଆମ ରାଜ୍ୟରେ ଆମେ ଓଡ଼ିଶାବାସୀ ଓଡ଼ିଆରେ କହିବା। ଆମ ରାଜ୍ୟକୁ କିଏ ଆସୁଛି, ସେ ଓଡ଼ିଆର ଆମେ ଓଡ଼ିଆରେ କହିବା, ସେ ଟ୍ରାନ୍ସଲେଟର ନେଇକି ଆସନ୍ତୁ ନା, ସେ ତାହେଲେ ଓଡ଼ିଶାର ମାନ୍ୟତା ବଢ଼ିବ, ସଂସ୍କୃତିର ମାନ୍ୟତା, ଭାଷାର ମାନ୍ୟତା ବଢ଼ିଲେ ସଂସ୍କୃତିର ମାନ୍ୟତା ବଢ଼ିବ, ସଂସ୍କୃତିର ମାନ୍ୟତା ବଢ଼ିଲେ ଭାଷାର ମାନ୍ୟତା ବଢ଼ିବ।
ତେଣୁ କହିବା କଥା କି ବର୍ତ୍ତମାନ ଏଇ ଯୋଉ ସଂସ୍କୃତିକି ନେଇକିରି ଅନ୍ୟମାନେ ଖେଳୁଛନ୍ତି, ଏହାଦ୍ୱାରା ଆମ ସନାତନ ଧର୍ମର ସଂସ୍କୃତିର ଲୋକମାନେ ଏହା ସହିତ ସମ୍ପୂର୍ଣ୍ଣ ଭାବରେ ସଂଶ୍ଳିଷ୍ଟ ଅଛନ୍ତି।
ନିଶ୍ଚିତ ଭାବେ।
କ'ଣ କହିବେ ତାଙ୍କ ପାଇଁ?
ନା, ନିଶ୍ଚିତ ଭାବରେ ସଂଶ୍ଳିଷ୍ଟ। ଦେଖନ୍ତୁ, ମୁଁ ଆଜିକାର ମା ମାନଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ବାପା ମାନଙ୍କୁ ଅନୁରୋଧ କରିବି, ତାଙ୍କର ଇଚ୍ଛା ତାଙ୍କ ପିଲା ଯଦି ପାଠ ପଢୁଛି, ଗୋଟେ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁ ଆଜ୍ଞା, ସେଇ ପିଲାଟା ଯଦି ଇଂଲିଶ ମିଡିୟମରେ ପାଠ ପଢିବ, ଯେତେବେଳେ ସଂସ୍କୃତିର, ପରମ୍ପରାର, ଭାଷାର ବା ଶିକ୍ଷାଗତ ଯୋଗ୍ୟତାରେ ସେ ନ ଆସିପାରିବ, ବନ୍ଧୁ ଆପଣମାନେ ଜାଣିଛନ୍ତି ତ, ଆପଣ ମୃତ୍ୟୁ ହେଲା ପରେ ସେ କହିବ ବାବା ତ ମରିଗଲେ କରିଗଲେ, ତାଙ୍କର ଶୁଦ୍ଧକ୍ରିୟା କଣ, ଏ ସବୁ ବେକାର କଥା। ତାଙ୍କର ଇଏ ସ୍ମୃତି କଣ, ଏସବୁ ବେକାର କଥା। ତାଙ୍କର ବାର୍ଷିକ ଉତ୍ସବ କଣ, ଏସବୁ ବେକାର କଥା। ବାବୁ, ସିଏ କଲେନି, କରିବା ଲୋକ ଆପଣ। ମୁଁ କହିବାକୁ ଚାହେଁ, ଯୋଉ ମା ମାନେ, ଯୋଉ ବାବା ମାନେ ତାଙ୍କ ପିଲାଙ୍କୁ ସଂସ୍କୃତି ଶିଖାଇବା ପାଇଁ, ଗୀତା ଶାସ୍ତ୍ର ପଢିବା ପାଇଁ, ମଠ ମନ୍ଦିରକୁ ଯିବା ପାଇଁ, ସାଧୁସନ୍ଥଙ୍କ ପାଖରେ ବସିବା ପାଇଁ ଘୃଣା କରୁଥିଲେ, ସେଇ ଘୃଣା ଆପଣଙ୍କର ଶେଷ ଜୀବନ କାଳରେ ଠିକ ଜବାବ ଦବ।
ସାର୍, ଆପଣ ଗୋଟେ କଥା କହୁଛନ୍ତି ଯେ ସାଧୁ ସନ୍ଥକୁ ବର୍ତ୍ତମାନ ଆମେ ଭକ୍ତି କରିବା କଥା, କାରଣ ଶାସ୍ତ୍ର ଲେଖିଛି ସାଧୁ ଯେ ମଳୟ ପବନ କାଷ୍ଠକୁ କରେ ଚନ୍ଦନ, ଏଇଟା ଠିକ କଥା। କିନ୍ତୁ ଆଜିକାଲିର ସାଧୁମାନେ ଯେଉଁଭଳି ଭାବରେ ଆପଣ ଆଶାରାମ ବାପୁଙ୍କ କଥା ଦେଖନ୍ତୁ, ନିକଟରେ ଆମର ସାରଥୀଙ୍କ କଥା ଦେଖନ୍ତୁ, ସାଧୁମାନେ ଏଇ ଯୋଉ କୁପଥକୁ ଗଲେଣି, ୟା ଦ୍ୱାରା ସାଧୁ ମାନେ କ'ଣ ପାଇଁ?
ଆଜି ଯଦି ମତେ ଆପଣଙ୍କ ଷ୍ଟୁଡିଓରେ ପଚାରିଛନ୍ତି ଗୋଟେ କଥା, ଆଶାରାମ ବାପୁଙ୍କର କଥା କହିବେ ଏକ ଷଡ଼ଯନ୍ତ୍ର, ଆମର ସାରଥୀ ବାବାଙ୍କ କଥା କହିବେ ଏକ ଷଡ଼ଯନ୍ତ୍ର। ମୁଁ କେବେ ସାଧୁ ବିରୋଧୀ କହିପାରିବି ନାହିଁ। କହିବାର କାରଣ ଆପଣ ଜାଣିଛନ୍ତି ସେ ତଥ୍ୟ।
ସାରଥୀ ବାବାଙ୍କ କଥାକୁ ଯିବା। ଯେତେବେଳେ ସାରଥୀ ବାବା, ଠିକ ଅଛି, ଜଣେ ବାବା ଲୋକଙ୍କ ବା ସନ୍ଥ ଲୋକ କୌଣସି ଭୁଲ କରିଛନ୍ତି ବୋଲି ଆପଣଙ୍କର ଆଇନଗତ ବ୍ୟବସ୍ଥାରେ ପଳେଇ ଆସିଲା। ମୁଁ ଜଣେ ଆଇନଜୀବୀ, ଆଇନର ତଥ୍ୟ ଏପର୍ଯ୍ୟନ୍ତ ବି ଯାହା ଅଛି ଆପଣମାନେ ଜାଣିଛନ୍ତି। ଆଜ୍ଞା, ପୋଲିସ କଣ କରୁଛି ମୁଁ ଖୋଲି କହିବି କି? କହିଲେ ଆପଣମାନେ ବିଚାରକୁ ନେଇପାରିବେ। ଯଦି ସେଇଭଳି ଷଡ଼ଯନ୍ତ୍ର କରିକି ଜଣେ ସନ୍ଥଙ୍କ ବିରୁଦ୍ଧରେ କରାଗଲା, ଯଦି ମୁଁ କହିବା କଥା, ଯଦି ଜଣେ ସନ୍ଥ ଲୋକ ଭୁଲ କରିଛନ୍ତି, ଆପଣ ତାକୁ ଆଇନଗତ ଦଣ୍ଡିତ କରିଥାନ୍ତେ। ଆପଣ ତା ଆଶ୍ରମରେ ଆଟାକ୍ କରିବା, ତାଙ୍କ ଭକ୍ତମାନଙ୍କ ଉପରେ ଆକ୍ରମଣ କରିବା, ସାରା ରାଜ୍ୟ ସାରା ସାଧୁସନ୍ଥମାନଙ୍କ ଉପରେ ଆକ୍ରମଣ, ଏକ ଷଡ଼ଯନ୍ତ୍ର ନୁହେଁ କି? ଏକ ଷଡ଼ଯନ୍ତ୍ର। ମୁଁ କହିବାର କଥା, ଯଦି ଏ ଷଡ଼ଯନ୍ତ୍ର ଆପଣମାନଙ୍କ ପାଖରେ ଥିଲା, ଆପଣମାନେ ଗୋଟେ ନେତା ଭୁଲ କରିଦଉଛନ୍ତି, କାହିଁ ସାରା ନେତାକୁ ତ ମାଡ଼ ହଉନି? ଜଣେ କିଏ ଭୁଲ କଲା, କାହିଁ ତା ଉପରେ ତ ମାଡ଼ ହଉନି? ଜଣେ ଶିକ୍ଷକ ଭୁଲ କରିଦେଲେ, ତାଙ୍କ ଉପରେ ତ ମାଡ଼, କାହିଁ ସାରା ଶିକ୍ଷକକୁ ମାଡ଼ ହଉନି? ଜଣେ ପୋଲିସ ଭୁଲ କରିଦେଲେ, ସାରା ପୋଲିସ ବାଲାଙ୍କୁ ତ କାହିଁ ମାଡ଼ ହେଲାନି? ଜଣେ ସାଧୁସନ୍ଥ କିଏ ଭୁଲ କଲା, ଆପଣମାନେ ଏକ ଷଡ଼ଯନ୍ତ୍ର କରି ସମସ୍ତ ସାଧୁସନ୍ଥ ମାନଙ୍କୁ ବାଡ଼େଇଲେ, ସମସ୍ତ ମଠ ମନ୍ଦିର ଭାଙ୍ଗିଲେ, ଆଉ ସେଥିରେ ମଧ୍ୟ ପୋଲିସ ବିଭାଗ, ପୋଲିସ ବିଚାର ବିଭାଗ ସମସ୍ତେ ଆପଣେଇ ଗଲେ ସବୁ ସାଧୁସନ୍ଥ ଖରାପ। ଆଉ ମିଡିଆ ବାଲାଙ୍କୁ ବି ମୁଁ କହିବି ଆଜ୍ଞା, ସେମାନେ କହିଲେ
ମିଡିଆ ବାଲାଙ୍କ କଥା ଯୋଉ କହିଲେ, ସେମାନେ ଯାହା କଲେ ମିଡିଆ ଦେଖେଇଲା। ଶୁଣନ୍ତୁ,
ଭଣ୍ଡ ବାବା କଣ ଗୋଟେ ଡେଜିଗ୍ନେସନ? ଭଣ୍ଡ ବାବା କଣ ଗୋଟେ ୱାର୍ଡ? ଭଣ୍ଡ ବାବା ସମସ୍ତଙ୍କ ପାଖରେ ଭଣ୍ଡ ବାଜିଗଲା, କାହିଁକି ବଜେଇବେ ଆପଣ ମାନେ? ଭଣ୍ଡର ଡେଜିଗ୍ନେସନ ପାୱାର ଆପଣଙ୍କୁ କିଏ ଦେଇଥିଲା? ଆଜି ମୁଁ ଗଣମାଧ୍ୟମକୁ ମଧ୍ୟ ପ୍ରଶ୍ନ, କାହିଁକି ଆପଣ ସଂସ୍କୃତି ଉପରେ ଆକ୍ରମଣ? ଗୋଟେ ସନ୍ଥ ସଂସ୍କୃତି ବଞ୍ଚଉଛନ୍ତି, ଜଣେ ସାଧୁ ସଂସ୍କୃତି ବଞ୍ଚଉଛନ୍ତି, ଜଣେ ମହାନ ପୁରୁଷ, ତାଙ୍କୁ ହିଁ କହିବା, କାହିଁକିନା ଆମେ ତ ରୋଜଗାର ଲାଗିଗଲେ, ସେ ତ ସଂସ୍କୃତି ବଞ୍ଚେଇଲେ।
ଆପଣ ଯୋଉ କଥା ଠିକ ଯେ ଆମେ ଯୋଉ ଭଣ୍ଡ ବୋଲି ବଜେଇଲୁ ବା ଗଣମାଧ୍ୟମକୁ ଆପଣ ଦୋଷ ଦଉଛନ୍ତି ଯେ ଭଣ୍ଡ ବୋଲି ବଜେଇଲେ, ତ ଆମେ କିଛି ବାହାରୁ ତ ବଜେଇନୁ, ସିଧାସଳଖ ତାଙ୍କରି ଭକ୍ତମାନେ କହିଲେ ଯେ ଆମକୁ ସାଧୁ ଏଇଠିକି ନେଇ ଯାଇଥିଲେ କି ସାଧୁ ଏଇଆ କଲେ।
ଆଜ୍ଞା ଶୁଣନ୍ତୁ, ଗୋଟେ ଆପଣଙ୍କ ବିଷୟରେ ଏଇଠି ମୁଁ ଯଦି କହିବି, ମୁଁ ଗୋଟେ ପ୍ରି ପ୍ଲାନ୍ କରିବି, କାଲି ସକାଳେ ଦିଟା ତିନିଟା ଝିଅଙ୍କୁ ଲଗେଇଦେବି, ଆପଣ କୁଆଡେ ଗଲେ କଣ କଲେ। ଆଜ୍ଞା ସାର୍ ଶୁଣନ୍ତୁ, ମୁଁ ଆପଣଙ୍କ ଷ୍ଟୁଡିଓରେ ଗୋଟେ କଥା କହିବାକୁ ଜନସାଧାରଣ ଚାହୁଁଛି, ଏକ ପ୍ରାୟୋଜିତ ଷଡ଼ଯନ୍ତ୍ର ଥିଲା, ଆଉ ଆମେମାନେ ବୋକା, ଆମ ସନ୍ଥ ଲୋକଙ୍କୁ ସୁରକ୍ଷା ଦେଇପାରିଲେନି। ଆମେ କାହାକୁ ସୁରକ୍ଷା ଦେଲେ ନା ପ୍ରାୟୋଜିତ ଅଣହିନ୍ଦୁ ସମ୍ପ୍ରଦାୟର ଯୋଉମାନେ ଷଡ଼ଯନ୍ତ୍ରକାରୀ, ସେଥିରେ କେଉଁମାନେ ଆମେ ଦୋଷୀ? ଦେଖଣାହାରୀ ଦୋଷୀ, ରାଜ୍ୟର ଭକ୍ତମାନେ ଦୋଷୀ, ସେ ସନ୍ଥଙ୍କର ସମସ୍ତ ଦୋଷୀ। ଆଜ୍ଞା ଆହୁରି କୋଉଠି କଣ ଭୁଲ ରହିଲା? ଜଣେ ସନ୍ଥକୁ ଲଙ୍ଗଳା କରି ଦିଆଗଲା, ସନ୍ଥମାନଙ୍କ ଉପରେ ଆକ୍ରମଣ କରି ଦିଆଗଲା। ବନ୍ଧୁ, ଇଏ ଏକ ସଂସ୍କୃତି ଉପରେ ଆକ୍ରମଣ। ଆଉ ସଂସ୍କୃତିକୁ ବଞ୍ଚେଇବା କାହାର ଦାୟିତ୍ୱ? ସମସ୍ତଙ୍କର ଦାୟିତ୍ୱ, ପ୍ରତ୍ୟେକ ସନାତନ ଧର୍ମର ଦାୟିତ୍ୱ। କିନ୍ତୁ ଆପଣମାନେ କେହି ବି ସେଥିରୁ ମୁଣ୍ଡ ନେଲେ କାହିଁକି? ଗଣମାଧ୍ୟମ ଦେଖିଲେ ମୁଁ ଭଣ୍ଡ ଲେଖିଲେ ମୋ ପେପର ଆଗକୁ ଯିବ, ବିଚାରପତି ଦେଖିଲେ ଏତେ ଲୋକ ମାତିଛନ୍ତି ମୁଁ ବି ମାତିଯାଏ, ପୋଲିସ ଦେଖିଲେ ଏତେ ଲୋକ ମାତୁଛନ୍ତି ମୁଁ ବି ମାତିକି ଭୟ ବାବାଜୀ ସାଧୁ ବାନ୍ଧି ପକାଏ। ଏସବୁ ପାଗଳାମି ଆଗେ ଛାଡ଼ି ଦିଅନ୍ତୁ। ଯେତେବେଳେ ସେଇ ସାଧୁସନ୍ଥ ମାନେ ଆସିବେ, ଆପଣମାନଙ୍କର ପାଗଳାମି ମଧ୍ୟ ଛାଡ଼ିବ। ସେଇଦିନ ସଂସ୍କୃତି ଆଗକୁ ଯିବ, ଯେଉଁ ସଂସ୍କୃତି ପାଇଁ ଆପଣ ବ୍ୟାକୁଳ। ଆଜ୍ଞା ମୁଁ କହିବାକୁ ଚାହେଁ, ଆପଣ ସଂସ୍କୃତି ମାନନ୍ତୁ ନ ମାନନ୍ତୁ, ପ୍ରତ୍ୟେକ ସନାତନ ଧର୍ମୀୟ ଚିନ୍ତାଧାରାର ବ୍ୟକ୍ତିତ୍ୱ, ଆଇନଜୀବୀ ହୁଅନ୍ତୁ, ବିଚାରପତି ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, କିଏ ବି ହୁଅନ୍ତୁ, ଯଦି ସନାତନୀ ମଲା ପରେ ଅପବିତ୍ର ପବିତ୍ର ହେବା ପାଇଁ ଘରେ কোনো ବ୍ୟବସ୍ଥା ନାହିଁ, ତାହେଲେ ସେ ବ୍ୟବସ୍ଥାଟା ପାଇଁ ଉପାଦାନ କଣ? ପଞ୍ଚାମୃତ। ତା ପାଇଁ ବ୍ୟବସ୍ଥାପିକ କିଏ? ଜଣେ ବ୍ରାହ୍ମଣ। ତାହେଲେ ଆପଣମାନେ ସାଧୁ ସନ୍ଥ ବ୍ରାହ୍ମଣ ଗୋମାତା ସମସ୍ତଙ୍କର ବିରୋଧୀ, ଆପଣ କି ଅଧିକାର ଅଛି? ଯଦି ସନାତନ ଧର୍ମକୁ ବଞ୍ଚେଇ ପାରୁନାହାନ୍ତି, ଯଦି ସଂସ୍କୃତିକୁ ବଞ୍ଚେଇ ପାରୁନାହାନ୍ତି, ଆପଣ ମୃତ୍ୟୁ ପରେ ଆପଣ ପରିବାରକୁ ଅଶୁଦ୍ଧି ଶୁଦ୍ଧି କରିବାର କି ଅଧିକାର ଅଛି?
ମୁଁ ଟିକେ ଆପଣଙ୍କୁ ଏଠି ବ୍ରେକ୍ କଲି ଯେ ଆପଣ ଯୋଉ କଥା କହିଲେ ଯେ ପ୍ରକୃତରେ ଆଜି ଆମର କୌଣସି ଲୋକ ମରିଗଲେ ବି ତାର ପଞ୍ଚାମୃତ ପାଇଁ ବା ପଞ୍ଚଗବ୍ୟ ପାଇଁ କୌଣସି ପ୍ରକାର ଦରକାର ଏବଂ ଜଣେ ବ୍ରାହ୍ମଣ ଦରକାର, ଠିକ କଥା। କିନ୍ତୁ ଏଇ ଯୋଉ ସନାତନୀ ଧର୍ମ ଯେଉଁଭଳି ଭାବରେ ବର୍ତ୍ତମାନ ବିପଥଗାମୀ ହେଇଯାଇଛି, ଏଥିପାଇଁ ପ୍ରକୃତ ଦାୟୀ କିଏ? ଏ କଥା ଆମେ ଟିକେ ପରେ ଶୁଣିବା। ବର୍ତ୍ତମାନ ନେଇଯିବା ଗୋଟେ ଛୋଟ ବିରତି।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ପୁଣି ଆପଣମାନଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ। ଫେରିଯିବା ସେଇ କଥା ଉପରକୁ ଯେ ଶ୍ରୀଯୁକ୍ତ ପଣ୍ଡା ଯେଉଁ କଥା କହିଲେ ବର୍ତ୍ତମାନ କି ଆମର ସନାତନ ଧର୍ମ ହଉ ବା ସନାତନ ସଂସ୍କୃତି ଉପରେ ଯେଉଁଭଳି ଭାବରେ କୁଠାରଘାତ ଚାଲିଛି, ମୁଁ ଗୋଟେ କଥା ପଚାରିବି ଶ୍ରୀଯୁକ୍ତ ପଣ୍ଡା ମହୋଦୟଙ୍କୁ ଯେ ଆପଣ ତ ଜଣେ ଆଇନଜୀବୀ ଏବଂ ସଂସ୍କୃତିର ରକ୍ଷକ ଭାବରେ ବର୍ତ୍ତମାନ ସମାଜରେ କାମ କରୁଛନ୍ତି, ଆପଣ କ'ଣ କରୁଛନ୍ତି? ଆପଣ ଦେଖୁଛନ୍ତି ସମାଜରେ ଯେଉଁଭଳି ଭାବରେ ଗୋଟେ ସାଧାରଣ ଜନତା ଯଦି ସ୍ୱର ଉଠାଏ କୌଣସି କାର୍ଯ୍ୟ ଉପରେ, ତାକୁ ପୋଲିସର ଯେଉଁଭଳି ଭାବରେ ଟର୍ଚର ହେଉଛି, ସେ କେମିତି କ'ଣ, ସେ କେମିତି ନିଜକୁ ସୁରକ୍ଷା ମଣିକିରି କେମିତି ଯିବ ଆଗକୁ? ଆପଣ ଜଣେ ଆଇନଜୀବୀ ହିସାବରେ କ'ଣ ୟା ପ୍ରତି ଚିନ୍ତା କରୁଛନ୍ତି? ଜଣେ ସଂସ୍କୃତି ରକ୍ଷକ ହିସାବରେ ପରେ କହିବେ, ପ୍ରଥମେ ଜଣେ ଆଇନଜୀବୀ ହିସାବରେ କ'ଣ ୟା ପ୍ରତି ଚିନ୍ତା କରୁଛନ୍ତି?
ମୁଁ ଏତିକି କହିବି, ଯଦି ସଂସ୍କୃତିକୁ ବଞ୍ଚାଇବା ପାଇଁ ଆମକୁ ଯାହା ହେଇପାରେ, ଯଦି ମୋର ମାନସିକତା ଆସେ, ମୋ ସାମ୍ନାରେ ମୋ ପରିବାରର ଲୋକଙ୍କୁ, ମୋ ସାମ୍ନାରେ ମୋର ଗୋମାତାଙ୍କୁ ଯଦି କେହି ବି ଅଣଦେଖା କରୁଛି, ମୋର ଯେଉଁ ମାନସିକତା ଅଛି ତାଙ୍କୁ କଡ଼ାରୁ କଡ଼ା ପଦକ୍ଷେପ ନେବି। ସେଇଭଳି ପ୍ରତ୍ୟେକ ମାନବ ସମାଜ, ପ୍ରତ୍ୟେକ ସନାତନ ଧର୍ମୀ ଏଇ ମାନସିକତାକୁ ଆସିବା ଦରକାର। ଯଦି ଆମ ସନାତନ ଧର୍ମର କୋଉଠି ବି କ୍ଷୁଣ୍ଣ ହେଉଛି, ତାକୁ କଡ଼ା ଜବାବ ଦେବା ଦରକାର। ଏଇଟା ହିଁ ବାର୍ତ୍ତା।
ବାର୍ତ୍ତା ତ ଠିକ ଅଛି ସାର୍। ମୋ କହିବା କଥା, ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା, ଯେଉଁଭଳି ଭାବରେ ହିନ୍ଦୁ ସାଧୁ ସନ୍ଥ, ସନାତନ ଧର୍ମର ସାଧୁ ସନ୍ଥଙ୍କ ଉପରେ ଅତ୍ୟାଚାର କରାଗଲା, ମଠ ମନ୍ଦିର ଭଙ୍ଗାଗଲା, ଏହା ପ୍ରତି ଆପଣ ଆପଣଙ୍କ ଜଣେ ସନାତନୀ ହିସାବରେ, ଜଣେ ସନାତନ ଧର୍ମର ରକ୍ଷକ ବା ସଂସ୍କୃତି ରକ୍ଷକ ହିସାବରେ ଆପଣ କ'ଣ ଷ୍ଟେପ୍ ନେଇଛନ୍ତି?
ଦେଖନ୍ତୁ, 2016-17 ମସିହା ଆମ ରାଜ୍ୟ ପାଇଁ, ଆମ ସଂସ୍କୃତି ପାଇଁ, ସାଧୁସନ୍ଥମାନଙ୍କ ପାଇଁ ଗୋଟେ ବିରାଟ ବଡ଼ ଭୟଙ୍କର ଦିବସ ଥିଲା। ଆମେ ସେଇ ଟାଇମରେ ଯାହା କାର୍ଯ୍ୟ କଲୁ, ଆପଣମାନେ ଦେଖିଛନ୍ତି, ଗଣମାଧ୍ୟମରେ ଦେଖିଛନ୍ତି। ପ୍ରାୟ ସାଧୁସନ୍ଥମାନଙ୍କୁ ଯେତେବେଳେ ରାତିକା ରାତି ଗୋଟେ ଆକ୍ରମଣ କରାଯାଏ, ଆମେ ତା ପୂର୍ବରୁ କେମିତି ସାଧୁସନ୍ଥମାନଙ୍କ ସୁରକ୍ଷା ହେବ, କିଛି ଲୋକଙ୍କୁ ବୁଝିବା ପାଇଁ ପଡ଼ିବ। ଆଉ କିଛି ସାଧୁସନ୍ଥଙ୍କ ଉପରେ ଆକ୍ରମଣ ହେଇଥିବ, ଗୋଟା ବହୁତ ମେଡ଼ିକାଲରେ ବି ସେତେବେଳେ ମେଡ଼ିକାଲ ଫେଡ଼ିକାଲ ତ କୌଣସି ସାଧୁସନ୍ଥମାନଙ୍କୁ ରଖିଲେନି। ଆମେ ନର୍ସିଂ ହୋମ୍ ନେଇକି ରଖିଲୁ, କୋଉଠି ସାଙ୍ଗସାଥି ବନ୍ଧୁଙ୍କ ଘରେ ରଖିଲୁ, ଆମ ଘରେ ମଧ୍ୟ ରଖିକି ତାଙ୍କୁ ଡକ୍ଟର ଡକେଇ ଟ୍ରିଟମେଣ୍ଟ କଲୁ। କାହିଁକି ସାଧୁସନ୍ଥମାନଙ୍କର ଏମିତି ଗୋଟେ ଦିନ ଆସିଥିଲା, ଆମ ଜନତା ତ ବୁଝିନା, ଆମ ଓଡ଼ିଶାବାସୀ ଭୁଲି ନାହାନ୍ତି। ଏବେକାର ଘଟଣା, 17-18 ମସିହାର ଘଟଣା, ଯେ ସାଧୁସନ୍ଥ ଯିଏ ବି ଦାଢ଼ି ରଖିଲା ତାଙ୍କ ଦାଢ଼ି ଧରିକି ଟାଣିଲେ, ଯେଉଁମାନେ ସାତ ପେଣ୍ଟିଆ କଲେ, ଯିଏ ଗେରୁଆ ପିନ୍ଧିଦେଲେ ତାକୁ ବାଡ଼େଇଲେ। ଇଏ କ'ଣ, ଇଏ କି ଅବସ୍ଥା ବନ୍ଧୁ? ସେଇ ସାଧୁସନ୍ଥ ଦିନେ ନା ଦିନେ ହେଲେ ତୁମ ପାଇଁ ଭଗବାନ ଡାକିଛନ୍ତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଭବତେ। ଯଦି ସେଇ ସାଧୁ କହିଛନ୍ତି ସମସ୍ତଙ୍କର ମଙ୍ଗଳ ହଉ। ତୁଳସୀଦାସ କହିଲେ, ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା, ଗୋ ଦ୍ୱିଜ ହିତକାରୀ ଜୟ ସୁରାରୀ ସିନ୍ଧୁ ସୁତା ପ୍ରିୟ କନ୍ତା, ପାଲନ ସୁର ଧରଣୀ ଅଦ୍ଭୁତ କରନୀ ମରମ ନ ଜାନଇ କୋଇ, ଯୋ ସହଜ କୃପାଲା ଦୀନ ଦୟାଲା କରୁ ଅନୁଗ୍ରହ ସୋଇ। ସନ୍ତ ତୁଳସୀଦାସ ଲେଖିକି ଯାଇଥିଲେ ଏବଂ ଲିଖିତ ଭାବରେ ଆମ ଶ୍ରୀରାମଚରିତ ମାନସରେ ପ୍ରତ୍ୟେକ ସାଧୁସନ୍ଥ ମାନେ ତା ଉଚ୍ଚାରଣ କରୁଛନ୍ତି। ସମସ୍ତଙ୍କର ମଙ୍ଗଳକର୍ତ୍ତା ଯିଏ, ସେ ହେଉଛନ୍ତି ଭଗବାନ। ଭଗବାନଙ୍କର ରକ୍ଷକ କିଏ ହେଉଛନ୍ତି ତାହା ତ ଆପଣମାନଙ୍କୁ କହିବାକୁ ପଡ଼ିବ ଯେ ଭଗବାନଙ୍କର ରକ୍ଷକ କିଏ ନାହାନ୍ତି। ଭଗବାନ ଏକମାତ୍ର ନାମ ଗୁଣଗାନରେ ବଞ୍ଚନ୍ତି। ଆଉ ନାମ ଗୁଣଗାନ କିଏ କରିବେ ନା ସାଧୁ ସନ୍ଥ କରିବେ, ଜ୍ଞାନୀ କରିବେ, ଗୁଣିମାନ କରିବେ, ବ୍ୟକ୍ତିତ୍ୱ କରିବେ। କିନ୍ତୁ ଅସାଧୁ ଅସାମାଜିକ ବ୍ୟକ୍ତି କେବେ ଭଗବାନଙ୍କର ନାମ ଗୁଣଗାନ କରିପାରିବେନି। ସେଇମାନେ ହେଉଛନ୍ତି ଭଗବାନଙ୍କର ଶତ୍ରୁ, ସେଇମାନେ ହେଉଛନ୍ତି ସାଧୁସନ୍ଥ ମାନଙ୍କର ଶତ୍ରୁ, ସେଇମାନେ ହେଉଛନ୍ତି ଆମ ସଂସ୍କୃତିର ଶତ୍ରୁ। ସେଥିପାଇଁ ସଂସ୍କୃତିକୁ ନଷ୍ଟ କରିବା ଏକ ଷଡ଼ଯନ୍ତ୍ର। ସେଥିପାଇଁ ମହାଶୟ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯଦି ସଂସ୍କୃତି ପରମ୍ପରା ଅନୁସାରେ ଗୀତା, ଶାସ୍ତ୍ର, ଭାଗବତ ଅଧ୍ୟୟନ କରିବେ ତ ରାଜ୍ୟର ପରିସ୍ଥିତି ଆଉ ସଂସ୍କୃତିର ଅବକ୍ଷୟ କେବେ ବି ହବନି। ଗୋମାତାଙ୍କର ହତ୍ୟା କେବେ ହେଇପାରିବନି। ଆଜି ଗୋମାତାଙ୍କର ହତ୍ୟାକାରୀକୁ ଦଣ୍ଡ କିଛି ନାହିଁ, ଦଣ୍ଡିତ ହେଇପାରୁନାହାନ୍ତି। ବହୁତ ପ୍ରକାର ଚେଷ୍ଟା କରାହଉଛି, ଆଇନଗତ ଭାବରେ ଲଢ଼େଇ କରାହଉଛି, ସବୁ ହଉଛି। କିନ୍ତୁ ଦୁଃଖର କଥା, ଆଜି ଅନ୍ତର ଭିତରେ ଦୁଃଖର କରି କହୁଛି, ଏଇ ବାର୍ତ୍ତା ସମସ୍ତେ ଶୁଣୁଥିବେ, ସମସ୍ତେ ଶୁଣନ୍ତୁ। ଗୋମାତାଙ୍କୁ ହତ୍ୟା କରୁଥିବା ଲୋକ, ଗୋଚାଲାଣ କରୁଥିବା ବ୍ୟକ୍ତିତ୍ୱ, ତା ପାଇଁ କିଛି ଦଣ୍ଡିତ ନାହିଁ। କିନ୍ତୁ ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋମାତା ବଞ୍ଚିଲେ ମୁଁ ମୋ ପ୍ରାଣ, ବିଶ୍ୱର ପ୍ରାଣୀ ମାନଙ୍କର ପ୍ରାଣ ବଞ୍ଚିବ, ମାନବ ସମାଜ କଲ୍ୟାଣ ହେବ। ପ୍ରତ୍ୟେକ ହିନ୍ଦୁ ସନାତନୀ ଅଧର୍ମ ଏ ଅଣହିନ୍ଦୁର ଇଏ ମାନେ ଅଶୁଦ୍ଧିର ଶୁଦ୍ଧି ହେଇପାରିବେ। ତ ଏ ଜ୍ଞାନ କଣ କାହା ପାଖରେ ନାହିଁ ଆଜ୍ଞା? ଜ୍ଞାନ ତ ଭରପୁର ଅଛି। ଯଦି ଜ୍ଞାନ ନଥାନ୍ତା ସବୁ ତ ଅଜ୍ଞାନୀ ହେଇଥାନ୍ତେ।
ଟିକେ କହିବାକୁ ଚାହିଁବି ସାର୍ ଯେ ଏଇ ଯୋଉ ପ୍ରକାର ଆପଣ ବର୍ତ୍ତମାନ କହୁଛନ୍ତି ଯେ ଅଣ ହିନ୍ଦୁ ସମ୍ପ୍ରଦାୟ ହଉ ବା ସନାତନ ସମ୍ପ୍ରଦାୟ ହଉ, ଯେମିତି ଗଛ ତାର ଆତ୍ମକାହାଣୀରେ ଗୋଟେ କହିଲା ଭଳି, ମୁଁ ମତେ କୁରାଢ଼ୀ କେବେ କାଟେନି, ମୋ ସାଙ୍ଗରେ ବେଣ୍ଟ ଲାଗିଲେ ଯାଇ ଗଛ ମତେ କାଟିବ। ଏଠି ପ୍ରକୃତ କହିବାକୁ ଗଲେ ସନାତନୀ ମାନଙ୍କର ଶତ୍ରୁ ସାଜିଛନ୍ତି ନା ଅଣ ହିନ୍ଦୁ ସମ୍ପ୍ରଦାୟ ଏଠି ଶତ୍ରୁ ସାଜିଛି?
ମତେ ଆହୁରି ଗୋଟେ ଭଲ ରାସ୍ତାକୁ ଆପଣ ଟାଣି ନେଲେ। ମୁଁ କହିବାକୁ ଚାହେଁ ଆଜ୍ଞା, ମୁଁ ଯଦି ମାନସିକତାରେ ଅଛି ମୁଁ କେବେ ମଦ ପିଇବିନି, ମତେ ଆପଣ 100 କୋଟି 1000 କୋଟି ସୁନାର ଠିଆ କରି ସାର୍ ଟିକେ ମଦ ପିଅନ୍ତୁ, କେବେ ନା। ଯଦି ମୁଁ ସଂସ୍କୃତିର ରକ୍ଷକ ହେବି, ମୁଁ ଯଦି ଗୋମାତାର ସୁରକ୍ଷା କରିବାକୁ ଚାହିଁବି ଆଜ୍ଞା, ସମସ୍ତେ ତ ଆମ ସନାତନ ଧର୍ମୀୟ ନା। ଆପଣ ଦେଖନ୍ତୁ ସୁପ୍ରିମକୋର୍ଟର ବିଚାରପତି ସନାତନ ଧର୍ମୀୟ ଅଛନ୍ତି କି ନାହିଁ, ହିନ୍ଦୁ ଅଛନ୍ତି କି ନାହାନ୍ତି? ମୁଁ ହିନ୍ଦୁ ପାଖକୁ ଯାଉନି, ଧର୍ମୀୟ ଭାବନାକୁ ଯାଉନି, ଗୋଟେ କଥା କହୁଛି, ଆପଣ ତ ଆଇନ ଗଢିଛନ୍ତି, ଆପଣ ଆଇନକୁ ମାନନ୍ତୁ ନା। ଥରେ ଯଦି ଆଇନକୁ ସମସ୍ତେ ମାନିବା ତ ଗୋମାତାର ହତ୍ୟା ହେଇପାରିବନି। ଯିଏ ହତ୍ୟା କରିବ, ଆମ ସଂସ୍କୃତିକୁ ଯିଏ ନଷ୍ଟ କରିବ, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେଇପାରିବ।
ସେଥିପାଇଁ କିଏ ସଚେତନ ହେବା ଦରକାର? ଆମର ସନାତନ ସଂସ୍କୃତିର ଲୋକ ନା ଅଣହିନ୍ଦୁ ସମ୍ପ୍ରଦାୟ ସଚେତନ ହେଇଯିବେ?
ଆମ ସଂସ୍କୃତିକୁ ନଷ୍ଟ କରିବା ପାଇଁ ମୁଁ ପ୍ରାୟୋଜିତ ଏକ ଷଡ଼ଯନ୍ତ୍ର ବୋଲି ପ୍ରଥମରୁ କହିଛି। ସେମାନେ ତ ତାଙ୍କ କାମ କରୁଛନ୍ତି, ସେମାନେ ତ ଜିତୁଛନ୍ତି, ଆମେ ତ ହାରୁଛେ। ଆମ କତିରେ ବିଚାର ବିଭାଗ ଆମର, ଆଇନ ଆମର, ସଂସ୍କୃତି ଆମର, ସଂସ୍କୃତି ପରମ୍ପରା ଆମର, ଗୋମାତା ବି ଆମର, କିନ୍ତୁ ଅଣପରମ୍ପରା ଅଣସଂସ୍କୃତି ଷଡ଼ଯନ୍ତ୍ର କରି ଆଜି ସମସ୍ତଙ୍କ ଆଖିରେ ଧୂଳି ଲଗେଇ, ବିଚାରପତିଙ୍କ ଆଖିରେ ଧୂଳି ଲଗାଉଛି, ପୋଲିସ ବିଭାଗ ଆଖିରେ ଧୂଳି ଲଗାଉଛି, ଆଇନଜୀବୀଙ୍କ ଆଖିରେ ଧୂଳି ଲଗାଉଛି, ସମସ୍ତ ଜାଣୁଥିବା ସଚେତନ ନାଗରିକଙ୍କ ଆଖିରେ ଧୂଳି ଲଗେଇ ଲକ୍ଷ ଲକ୍ଷ ଗୋମାତାଙ୍କୁ ହତ୍ୟା କରୁଛି। ଗୋବଂଶ ହତ୍ୟାରେ ଆଜିର ଟପିକ ନୁହେଁ, ଆଜିର ଟପିକ ଅଛି ସନାତନୀ ଧର୍ମ ସଂସ୍କୃତି। ସେ ସଂସ୍କୃତିକୁ ଆଜ୍ଞା ଗଛ ଚେର ହଉଛନ୍ତି ଗୋମାତା, ଏ ସଂସ୍କୃତି ହଉଛନ୍ତି ଗୋମାତା, ଏ ସନାତନ ଧର୍ମ ହଉଛନ୍ତି ଗୋମାତା। ଯଦି ସନାତନ ଧର୍ମର ଗୋବଂଶ ଚାଲିଯାଏ ଆଜ୍ଞା, ସ୍ୱୟଂ ଜଗନ୍ନାଥ ଯାହାର ରଥ ପାଇଁ 15 ଲକ୍ଷ ଲୋକ ଶ୍ରୀଗୁଣ୍ଡିଚା ଦିନ ପ୍ରଭୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଥିଲେ, ଯଦି ଗୋବଂଶର ଲୋପ ହେଇଯିବ ସ୍ୱୟଂ ଜଗନ୍ନାଥଙ୍କର ପୂଜାର ବହୁତ ବଡ଼ ବିଡ଼ମ୍ବନା ହେବ। ଆପଣ ଜାଣିଛନ୍ତି ରଥ ପବିତ୍ର ହେଉଛି ପଞ୍ଚାମୃତ, ଗୋମାତା ନାହାନ୍ତି, ପଞ୍ଚାମୃତ ଆସିବ କୋଉଠୁ?
ଟିକେ ରଖିବାକୁ ଚାହିଁବି ଯେ ଏବେ ଆପଣ ଆମର ସଂସ୍କୃତି କଥା ଠିକ ଅଛି, ବର୍ତ୍ତମାନ ଏ ଗୋଟେ ସ୍ୱତନ୍ତ୍ର ଟପିକ ଆପଣ ପୁରୀ ଉପରକୁ ଯୋଉ ଆସିଲେ, ମୁଁ ତା ଉପରେ ଗୋଟେ ପ୍ରଶ୍ନ ପଚାରିବି ଯେ ପୁରୀରେ ବର୍ତ୍ତମାନ ଯେଉଁଭଳି ଭାବରେ ବଡ଼ ଠାକୁର ବଳଦେବ ଗଳି ପଡ଼ିଲେ ରଥ ଉପରୁ, ଚାରମାଳ ଉପରେ ଯେତେବେଳେ ଆସୁଥିଲା ଠାକୁର ଗଳି ପଡ଼ିଲେ, ଏହା ପ୍ରକୃତରେ କାହାର ମାନେ ଆମ ସଂସ୍କୃତିର ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରକାର କ୍ଷୁଣ୍ଣ ଅବସ୍ଥା ବା ସଂସ୍କୃତି ଗୋଟେ ଅପମାନ। ଠାକୁର ଗଳି ପଡ଼ିବା, ବଡ଼ ଠାକୁର ଗଳି ପଡ଼ିବା ସଂସ୍କୃତିକି ଅପମାନ। ତ ଆପଣ କଣ କହିବେ ଭାବରେ ଯେ ଏଥିପାଇଁ ପ୍ରକୃତ ଦାୟୀ କିଏ? ସେ ଆମ ସଂସ୍କୃତିର ଏଠି କଣ ବିଚାର ରହୁଛି?
ସଂସ୍କୃତି ସହିତ ସେ ଟପିକକୁ ଟିକେ ଦୂରେଇ ରହିବା ପାଇଁ ମୁଁ ଚାହୁଁଛି। କାହିଁକି ମୁଁ ଗାଡ଼ି ଚଲାଉଥିବା ଅବସ୍ଥାରେ ମୋର କୌଣସି କାରଣବଶତଃ ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା, ସେଇଟା ତ ଏକ ଦୁର୍ଘଟଣା। କାହିଁକି
ଯୋଉ କଥା ଆପଣ କହିଲେ ସେଇଟା ଦୁର୍ଘଟଣା ଠିକ ଅଛି, କିନ୍ତୁ ବଡ଼ ଠାକୁର ହଉଛନ୍ତି ଆମ ସଂସ୍କୃତିର ପ୍ରତୀକ।
ନାଇଁ,
ଠାକୁର ପଡ଼ିଯିବା ଏହା ନିଶ୍ଚିତ ଭାବରେ ସଂସ୍କୃତି ବା ସନାତନ ଧର୍ମୀୟ ଭାବନା ଉପରେ ମଧ୍ୟ ଟିକେ ଦୁଃଖ ଲାଗିଥିବ, କାରଣ ଠାକୁର ପଡ଼ିଗଲେ ବୋଲି।
ଆମେ ସମସ୍ତେ ମଧ୍ୟ ଦୁଃଖ, ମନ ଦୁଃଖ କରିଛେ। ମନ ଦୁଃଖ ନାହିଁ, ଆମ ସଂସ୍କୃତି ପ୍ରତି, ଆମ ହିନ୍ଦୁମାନଙ୍କ ପ୍ରତି କିଛି ଗୋଟେ ବଡ଼ ବିପଦ ଅଛି ବୋଲି ବି ସମସ୍ତେ କହିଛନ୍ତି। ବହୁତ ପୁରୁଖା ଲୋକମାନଙ୍କର ବିଚାରଧାରାକୁ ନିଆଯାଇଛି। ସେ ଯାହା ବି ହଉ, ସୃଷ୍ଟିର ଆରମ୍ଭରୁ, ରଥର ଟଣା ଆରମ୍ଭରୁ ଏଭଳି ବ୍ୟବସ୍ଥା କେବେ ଦୁର୍ଦିନ ଆମେ ଦେଖିନଥିଲେ। ପ୍ରଭୁଙ୍କର ଯେତେବେଳେ ଏଭଳି ଦୁର୍ଦିନ କାହିଁକି ସଂକେତ ଦେଲେ, ସେ ଟପିକ ଉପରେ ମୁଁ ବି ମର୍ମାହତ। କିନ୍ତୁ ସେ ଉପରେ ମୁଁ ଆଜି ଆପଣଙ୍କ ଷ୍ଟୁଡିଓରେ ବିଶେଷ ତ କିଛି କହିବିନି। କାହିଁକି କହିବିନି? ଏଥିପାଇଁ ସଂସ୍କୃତି, ସନାତନ ଧର୍ମ ଚିନ୍ତାଧାରାର ବ୍ୟକ୍ତିତ୍ୱ ମାନଙ୍କର ଦୁର୍ବଳତା ଯୋଗୁଁ ପ୍ରଭୁ ମଧ୍ୟ ନିଜେ କ୍ଷୋଭ ହୋଇଛନ୍ତି ବୋଲି ମୁଁ ଏତିକି କହିବି। ଆଉ ପ୍ରଭୁଙ୍କର ଏ କ୍ଷୋଭକୁ ଯଦି ଆମେ ସମସ୍ତେ ମିଶି ତାଙ୍କର ଗୋଟିଏ କଥା, ଗୋମାତାର ସୁରକ୍ଷା ଯଦି କରିପାରିବା ଆଉ ପ୍ରଭୁଙ୍କର ଆଶୀର୍ବାଦ ସାନ୍ନିଧ୍ୟ କରିପାରିବା, ଆମମାନଙ୍କ ଭିତରେ ଯେଉଁ ଭୁଲ ଅଛି, କିଛି ତ୍ରୁଟି ରହିଛି, ପ୍ରଭୁଙ୍କର ଇଏ ଏକ ଉଦାହରଣ ହେଇପାରେ। ପ୍ରଭୁ ଆଉ କେମିତି କହିବେ? କିନ୍ତୁ ପ୍ରଭୁଙ୍କ କଥାରେ ମୁଁ ଆଜି ଆପଣଙ୍କ ଷ୍ଟୁଡିଓ ସେ ଟପିକ ଉପରେ ବେଶୀ କିଛି କହିବାକୁ ଚାହୁଁନି।
ସଂସ୍କୃତି ଉପରେ ଆଉ କଣ କହିବେ ସାର୍? ଆମ ବର୍ତ୍ତମାନ ଯୋଉ ସନାତନ ସଂସ୍କୃତି ଯେଉଁଭଳି ଭାବରେ ଅଧୋଗତି ହେବାରେ ଲାଗିଛି, ତା ଉପରେ କଣ କହିବେ?
ମୁଁ ଏତିକି କହିବି, ପରମ୍ପରା ଅନୁସାରେ ଆମର ସଂସ୍କୃତି, ସନାତନୀୟ ଧର୍ମ ଆମକୁ, ମୁଁ ଗୋଟେ କଥା ଟପିକ ଛାଡ଼ି ଦେଇଥିଲି ଆପଣଙ୍କ କହିବା ଅନୁସାରେ, ଶ୍ରୀ ପଞ୍ଚମୀ ଆଉ ଶ୍ରୀ ଚତୁର୍ଥୀ, ଏଇ ଦିନର ଦେଖନ୍ତୁ ଆମର ସାଇଣ୍ଟିଫିକ ସହିତ ଆମ ଶରୀରକୁ କେମିତି ମାନେ ଖାଦ୍ୟ ସହିତ ତୁଳନା କରାଯାଇଛି, ସଂସ୍କୃତି ସହିତ ତୁଳନା। ଆମର ପ୍ରତ୍ୟେକ ଖାଦ୍ୟ ସଂସ୍କୃତି ସହିତ ତୁଳନା।
ଆପଣଙ୍କୁ ମୁଁ କହିବି, ବୈଜ୍ଞାନିକ ମତରେ ଆପଣ ଦେଖନ୍ତୁ, ଏବେ ତ ହେତୁବାଦୀ କଣ ଗୋଟା କହିଦେଲା, ସେ ଛାଡ଼ନ୍ତୁ ହେତୁବାଦୀ ଫେତୁବାଦୀ ଏଗୁଡ଼ା ସବୁ କିଛି ସଂସ୍କୃତି ସହିତ ସେମାନେ ଜଡ଼ିତ ନୁହନ୍ତି। ଆମ ସଂସ୍କୃତି ନଷ୍ଟ କରିବା ପାଇଁ ସେ ଏକ ବାହକ।
ହେତୁବାଦୀ କଣ ସିଧାସଳଖ କହିଲେଣି ଭାଇ, ପାଞ୍ଜି ଫାଞ୍ଜି କିଛି ନାହିଁ, ଏମାନେ ସିଧାସଳଖ କହୁଛନ୍ତି।
ତାଙ୍କୁ କୁହନ୍ତୁ ହେତୁବାଦୀ କିଛି ନାହିଁ, ସେଗୁଡା ମଣିଷ ନୁହନ୍ତି, ସେଗୁଡା ହଉଛି ଜନାର। ମୁଁ ଆଜି ଆପଣଙ୍କୁ କହିଲି, ସେଗୁଡା କହୁଛି ହେତୁବାଦୀ ଯେତିକି କହୁଛନ୍ତି ଗୋଟେ ଜନାର, ସେଟା ପାଗଳ, ସେଟା ମତିଭ୍ରମ, ତାଙ୍କର ପିତାମାତା କିଏ ନାହାନ୍ତି, ସେଗୁଡା ସବୁ ଜଙ୍ଗଲରୁ କୋଉଠୁ ଆସିଛନ୍ତି, ତାଙ୍କୁ କୁହନ୍ତି ସେ ହଟିଯାଆନ୍ତୁ, ତାଙ୍କର ବାର୍ତ୍ତା କିଛି ବି ରହିବା ଦରକାର, ସେ ତାଙ୍କର ବାର୍ତ୍ତାକୁ ଆମେ ଶୁଣୁନୁ। ସେଗୁଡା ହେତୁବାଦୀ ନୁହନ୍ତି, ସେ ମାନେ କୋଉ ଜଙ୍ଗଲୀ ଫଙ୍ଗଲି, ସେଗୁଡାକୁ ତାଙ୍କୁ ପୁରା ଘୃଣା ଚକ୍ଷୁରେ ଆମେ ଦେଖୁଛୁ। ତାଙ୍କ ନାଁ ବି ନେଲେ ଅପବିତ୍ର ହେଇଯିବ, ଶରୀରଟା ଅପବିତ୍ର ହେଇଯିବ। ଆମେ ଯୋଉ ପବିତ୍ର କରୁଛୁ ଶରୀରଟାକୁ, ସେଗୁଡାକୁ ନାଁ ଶୁଣିଲେ ହେତୁବାଦୀ ବାଲା ଯଦି ଶୁଣୁଥିବେ ମୋ ବାର୍ତ୍ତାଟା ଶୁଣନ୍ତୁ, ତୁମ ନାଁ ତୁମ ପବିତ୍ର, ତୁମେ ଯଦି ଦୋକାନରୁ ପରିବା କିଣୁନ, ସେ ଦୋକାନୀ ଅପବିତ୍ର, ସେ ବି ପବିତ୍ର ହେବା ଦରକାର। ଯୋଉ ସେଲୁନ ଯାଉଛ ସେ ସେଲୁନଟାକୁ ସେ ପବିତ୍ର କରୁ, ତୁମେ ଯୋଉ ବସରେ ଯାଉଛ ସେ ବସ୍ ବି ପବିତ୍ର ହେବା ଦରକାର। ତୁମେ ଯୋଉଠି ଯାଅ, ତୁମେ ଯଦି ଅଫିସରେ ବସ, ସେ ଅଫିସଟାକୁ ଆଗ ପବିତ୍ର କରାଯାଉ, ତାପରେ ସେମାନଙ୍କୁ ବସେଇ ଦିଆଯାଉ। ତାଙ୍କୁ ଯଦି ଚାକିରି ଫାକିରି କିଏ ଦେଇଛନ୍ତି ହେତୁବାଦୀ ବାଲାଙ୍କୁ, ତାଙ୍କୁ ଚାକିରିରୁ ବହିଷ୍କାର କରି ରାଜ୍ୟରୁ ବାହାର କରିଦିଅନ୍ତୁ।
ହେତୁବାଦୀ ମଧ୍ୟ ସନାତନ ସଂସ୍କୃତିର ଲୋକ, ସେ ବି ହିନ୍ଦୁ। ଶୁଣନ୍ତୁ ସାର୍, ଗୋଟେ କଥା, ସେମାନେ ଟାଇଟେଲ ଦେଖୁନାହାନ୍ତି, ସେମାନଙ୍କ ଯୋଉ ନାଁ ପଛରେ ଯୋଉ ରହିଛି,
ଯୋଉ ପଶୁ, ସେ ଜଙ୍ଗଲୀ ପଶୁ ଗୁଡାକ ତାଙ୍କ ନାଁ ସେ ସନାତନ ଧର୍ମକୁ ନଷ୍ଟ କରୁଛନ୍ତି। ସେ କାହିଁ ଆମର ସନାତନୀ ହେବେ, ସେ କାହିଁ ସଂସ୍କୃତି ହେବେ? ସେଗୁଡା ମଣିଷ ରୂପରେ ଜନ୍ମ ହେଇଛନ୍ତି। ଏମିତି କେତେ ଲୋକ ଅଛନ୍ତି, କେତେ ବାଳୁଙ୍ଗା ମଣିଷ ସମାଜ ଭିତରେ ଚଳୁଛନ୍ତି ବାଳୁଙ୍ଗା। ସେ ବାଳୁଙ୍ଗା ଗୋଟେ ପଚାରେ କିଏ ଦରକାର, ଯେତେବେଳେ ଆମେ ହଟେଇ ଦେବୁ, ଉଡେଇ ଦେବୁ, ନହେଲେ ତାଙ୍କୁ ଉପାଡ଼ି ଫୋପାଡ଼ି ଦେବୁ। ସେଗୁଡାକ ସ୍ଥିତି କଣ? ସେମାନେ ସଂସ୍କୃତି ସହିତ ଯୋଡି ହେଇକି ନିଜକୁ ଗୋଟେ ଆଗକୁ ନଉଛନ୍ତି। ଏଇଟା କଣ? କାହିଁକି ସୂର୍ଯ୍ୟଙ୍କ ସହିତ ଡିବିରି ଗୋଟେ ଯୋଡ଼ି ହେଲେ, ଡିବିରି ଯଦି କହିବ ସୂର୍ଯ୍ୟ ଦେବତାଙ୍କ କିରଣ କମ, ମୋ କିରଣ ଅଧିକ, ସୂର୍ଯ୍ୟଙ୍କ ସହିତ ତାର ଗୋଟେ ମିଡିଆ ଭାଇ ମାନେ ବନ୍ଧୁ ଲେଖିବେ ନା, ସେଥିପାଇଁ ସେ ଡିବିରିଟା ଯୋଡ଼ି ହଉଛି ସୂର୍ଯ୍ୟ। ଆରେ ସନାତନ ଧର୍ମ ହଉଛି ସୂର୍ଯ୍ୟ ଦେବତା। ସେ ଯଦି ସନାତନ ଧର୍ମ କିଏ ନାହାନ୍ତି, ସଂସ୍କୃତି କିଛି ନାହିଁ, ପରମ୍ପରା କିଛି ନାହିଁ, ସେ ସୂର୍ଯ୍ୟ ଦେବତା କିରଣ କାହିଁ ନେଉଛନ୍ତି? ବନ୍ଦ କରୁନାହାନ୍ତି ବାବୁ, ସୂର୍ଯ୍ୟ ଦେବତା ମୋ ଦେହରେ କିରଣ ପଡ଼ିବନି କହୁନାହାନ୍ତି। ସେ ହେତୁବାଦୀ ଗୁଡାକ ସେ ଆମେ ଗଙ୍ଗା ମାତା କହୁଛୁ, ପାଣି ପିଉନାହାନ୍ତି, କାହିଁ ପାଣି ପିଉଛନ୍ତି? ସେ କହିବେ ନା ନା ମୁଁ ପାଣି ପିଇବିନି, ସେ ଅକ୍ସିଜେନ ଆଉ ହାଇଡ୍ରୋଜେନର ଯୋଉ କେମିକାଲ ଅଛି ତାକୁ ପିଇବି, ପିଉନାହାନ୍ତି। ଆଉ ସେ ପବନ ଦେବତା, ଆମେ ପବନ ଦେବତା ପବନକୁ ନେବେନି, ସେ ଘୋଡ଼େଇ ବୁଲୁନାହାନ୍ତି। ଆଜ୍ଞା ସେ ସବୁ ୟୁଜ୍ କରୁ। ଯାହାକୁ ମୁଁ କହିଲି ପ୍ରଥମରୁ ଯେ ସନାତନ ଧର୍ମୀୟ ସୂର୍ଯ୍ୟ ଦେବତା, ଗଙ୍ଗା ମାତା, ପବନ ଦେବତା, ଗୋମାତା। ଆଜ୍ଞା ସେମାନେ ଗୋମାତାଙ୍କର ଚାହାରେ କେବେ କ୍ଷୀର ପିଇନାହାନ୍ତି, ତା ପଚାରୁନାହାନ୍ତି। ସେ ଗୋଟେ କଣ ତାଙ୍କ କଥା ଆଜ୍ଞା କହିଲେ ଆମ ସନାତନ ଧର୍ମ ଚିନ୍ତାଧାରା ଆମଭଳି ସନାତନ ଧର୍ମ ପ୍ରେମୀ ତାକୁ ତ ଆମେ ପୁରା ନଗଣ୍ୟରେ ଦେଖୁଛୁ। ଯଦି ମୋର ବାର୍ତ୍ତା ଶୁଣିଥିବେ ତାଙ୍କୁ କହିଦେବେ ସେ ତ ମଣିଷ ନୁହେଁ ଜ୍ଞାନ।
ଛୋଟ ବିରତି, ପୁଣି କିଛି ସମୟ ପରେ ଆଲୋଚନା କରିବା ଆମ ସଂସ୍କୃତି ଉପରେ। ବର୍ତ୍ତମାନ ଟିକେ ଗୋଟେ ଛୋଟ ବିରତି ନେଇଯିବା।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ଆମର କାର୍ଯ୍ୟକ୍ରମ ଆମ ସଂସ୍କୃତି ଆମ କଳା କାର୍ଯ୍ୟକ୍ରମରେ ଆମେ କିଛି ସମୟ ଧରି ଶ୍ରୀଯୁକ୍ତ ସୁରେଶ ପଣ୍ଡାଙ୍କ ମହୋଦୟଙ୍କ ଠାରୁ ଶୁଣିଲେ ଆମ ସଂସ୍କୃତି ବିଷୟରେ। ଶେଷରେ ଆମେ ଶ୍ରୀ ପଣ୍ଡା ମହୋଦୟଙ୍କୁ ପଚାରିବା ଯେ ପ୍ରକୃତରେ ସନାତନ ସଂସ୍କୃତି ପାଇଁ କ'ଣ ଲୋକ ସଚେତନ ହେବା ଦରକାର। ଜଣେ ଆଇନଜୀବୀ ଏବଂ ଜଣେ ଆଜିର ସଂସ୍କୃତି ପ୍ରଚାରକ ହିସାବରେ ଏ ସନାତନ ଧର୍ମକୁ ରକ୍ଷା କରିବାକୁ ହେଲେ 33 କୋଟି ଦେବାଦେବୀର ପ୍ରତୀକ ଯିଏ ଗୋମାତା, ତାଙ୍କର ମଧ୍ୟ ସେ ପରମ ଭକ୍ତ ଏବଂ ତାଙ୍କ ପାଇଁ ତାଙ୍କର ନୂଆ ଜୀବନ। ମୁଁ ପୂର୍ବ ଏପିସୋଡରେ ଆପଣମାନଙ୍କୁ କହିଛି, ସେ ତାଙ୍କଠୁ ଶୁଣିବା ଯେ ସନାତନ ସଂସ୍କୃତିର କିଏ ସଚେତନ ହେଲେ ସନାତନ ସଂସ୍କୃତି ଠିକ ରହିବ ଏବଂ ସନାତନ ସଂସ୍କୃତି ଆଗକୁ ଯିବ, ଆମ ସଂସ୍କୃତି ଆଗକୁ ବଢ଼ିପାରିବ।
ସନାତନ ଧର୍ମ ସଂସ୍କୃତିର ଯେଉଁମାନେ ପୂର୍ବଜ, ଯେଉଁମାନଙ୍କର ପୂର୍ବଜମାନେ, ମୁଁ କହିବାକୁ ଚାହେଁ ଯଦି ପୂର୍ବଜନ୍ମର ତପସ୍ୟା ଯେଉଁମାନଙ୍କ ଉପରେ ଥିବ, ସେମାନେ ପ୍ରକୃତରେ ସନାତନ ଧର୍ମୀୟ ହେଇପାରିବେ, ସନାତନ ଧର୍ମୀୟ ଚିନ୍ତାଧାରାରେ ଆଗକୁ ଯାଇପାରିବେ ଆଉ ସନାତନ ଧର୍ମ ପାଇଁ ଆପ୍ରାଣ ଉଦ୍ୟମ କରିପାରିବେ ଆଉ ଚେଷ୍ଟା ବି କରିପାରିବେ।
ମୁଁ ଆପଣଙ୍କୁ ଯେମିତି କହୁଛି, ଆପଣ ଏତେ ସାମ୍ବାଦିକ ବନ୍ଧୁ ଅଛନ୍ତି, ଆଜି ଆପଣଙ୍କ ହୃଦୟରେ ସେଇ ସନାତନ ଧର୍ମ ଚିନ୍ତାଧାରା, ଆପଣଙ୍କ ପିତାମାତାଙ୍କର ଆଶୀର୍ବାଦ ଅଛି ବୋଲି ଆଜି ଷ୍ଟୁଡିଓରେ ସନାତନ ଧର୍ମ ଚିନ୍ତାଧାରାକୁ ଆମେ ଆସିପାରିଲେ। ଏହାଦ୍ୱାରା ଲକ୍ଷ ଲୋକ ବାର୍ତ୍ତା। ଏବେ ଦେଖନ୍ତୁ, ଏଇ ବାର୍ତ୍ତା ଶୁଣିଲା ପରେ କିଏ ବି ହେଜ୍ଞାନ କରି ପଳେଇ ଯାଇପାରନ୍ତି, କାହିଁକିନା ତାଙ୍କର ସେଇ ପୁଣ୍ୟ ନାହିଁ ଯେ ସନାତନ ଧର୍ମ ସଂସ୍କୃତିକୁ କାନରେ ନେବା ପାଇଁ, ସନାତନଙ୍କ ବିଷୟରେ ଶୁଣିବା ପାଇଁ ତାଙ୍କର ସମୟ ନାହିଁ, କାହିଁକିନା ସେ ପୁଣ୍ୟାତ୍ମା ନୁହନ୍ତି। ସେଥିପାଇଁ ଯେଉଁମାନେ ପୁଣ୍ୟାତ୍ମା, ଯେଉଁମାନେ ସଂସ୍କୃତିର ରକ୍ଷକ, ଯେଉଁମାନଙ୍କର ପୂର୍ବତନ ତପସ୍ୟା ଥିବ, ଯେଉଁମାନଙ୍କର ତାଙ୍କର ପିତାମାତାଙ୍କର ଆଶୀର୍ବାଦ ଥିବ, ସେଇଭଳି ଗୁଣୀଜ୍ଞାନୀ ମାନେ ଆମର ଏ ସଂସ୍କୃତିର ପରମ୍ପରାର ସୁରକ୍ଷାରେ କବଚ ହେଇପାରିବେ, ହିନ୍ଦୁ ସନାତନ ଧର୍ମର ସୁରକ୍ଷା କବଚ ହେଇପାରିବେ। ଆଉ ହିନ୍ଦୁ ସନାତନ ଧର୍ମ ବିରୋଧୀ ଯେଉଁମାନେ ଆସିବେ, ତାଙ୍କୁ କଡ଼ାରୁ କଡ଼ା ବ୍ୟବସ୍ଥା କରିପାରିବେ। ଯେମିତିକି ଆମ ବିରୋଧୀ ଯେଉଁମାନେ ଆମ ହିନ୍ଦୁ ସନାତନ ଧର୍ମ ବିରୋଧରେ, ଆଜ୍ଞା ମୁଁ କହିବାକୁ ଚାହେଁ, ଯେଉଁମାନେ ଆମ ସନାତନ ଧର୍ମ ସଂସ୍କୃତିକୁ ବିରୋଧ କରୁଛନ୍ତି, ସେମାନେ ପ୍ରକୃତରେ ଆମ ସଂସ୍କୃତିକୁ ନଷ୍ଟ କରି ତାଙ୍କର ପରମ୍ପରାକୁ ବଢ଼ାଇବା ପାଇଁ ସେ ଆଗେଇ ଚାଲିଛନ୍ତି। ଏଥିରେ କ'ଣ କ'ଣ ବ୍ୟବସ୍ଥା ରଖିଛନ୍ତି ଦେଖନ୍ତୁ। ସେ ତାଙ୍କର ଆମର ସନାତନ ଧର୍ମ ଚିନ୍ତାଧାରାର ବ୍ୟକ୍ତିତ୍ୱ ମାନଙ୍କ ବିରୁଦ୍ଧରେ କହିବାକୁ ଆରମ୍ଭ କରିଛନ୍ତି। ସେ ଆମର ସଂସ୍କୃତିକୁ ଘୃଣା କରିବେ, ସେ ଆମର ସଂସ୍କୃତିର ପରମ୍ପରାକୁ ନଷ୍ଟ କରିବେ। ଯେଉଁମାନେ ଭୁଲ ଭଲ ହିନ୍ଦୁ ସନାତନ ଧର୍ମର ଆଗଧାଡ଼ିର ନେତୃତ୍ୱ ନେଉଥିବା ବ୍ୟକ୍ତିଙ୍କୁ ସେମାନେ ଫସେଇବେ। ଏସବୁ ତାଙ୍କର ହେଉଛି କ୍ରାଇଟେରିଆ। ତେଣୁକରି ଆମ ସନାତନ ଧର୍ମୀୟ ଚିନ୍ତାଧାରାର ବ୍ୟକ୍ତିତ୍ୱ ଯେଉଁମାନେ ଅଛନ୍ତି ବା ସୁରକ୍ଷା କବଚ ଯେଉଁମାନେ ଅଛନ୍ତି, ସେମାନେ କେବେ ବି ହାରିବେନି। କାହିଁକି? ଆମ ମସ୍ତକ ଉପରେ ଏକ ସନାତନ ଧର୍ମର ଯେଉଁ ଆଶୀର୍ବାଦ ଅଛି, ତାହା ଆମକୁ କେବେ ହରେଇବନି। ଆପଣ ଦେଖିଛନ୍ତି, ସନାତନ ଧର୍ମ ଚିନ୍ତାଧାରାର ବ୍ୟକ୍ତିତ୍ୱ କେବେ ବି ତଳେ ନାହାନ୍ତି, କିନ୍ତୁ ଯେଉଁମାନେ ଅଛନ୍ତି ସେମାନେ ନଗଣ୍ୟ। ଟିକେ ଆଗରୁ ଆପଣ କହୁଥିଲେ ହେତୁବାଦୀ ସବୁ ଅଲଗା ଅଲଗା ଅଲଗା। ଆଜ୍ଞା, ତାଙ୍କୁ ଚିହ୍ନେ କିଏ? ତାଙ୍କର ସ୍ଥିତି କ'ଣ ଓଡ଼ିଶାରେ? ତାଙ୍କର ସ୍ତ୍ରୀ ବା ତାଙ୍କୁ ଘୃଣା କରୁଛନ୍ତି, ତାଙ୍କ ପିଲା ବା ତାଙ୍କୁ ଘୃଣା କରୁଛନ୍ତି। ନିକଟ ଭବିଷ୍ୟତରେ ଆପଣ ଦେଖିଲେ ତାଙ୍କ ପିଲାମାନେ ଯୋଉଠି ଗଲେ ତାଙ୍କୁ ଲୋକ ଘୃଣା କଲେ। ଆଜ୍ଞା, ଏଭଳି ସେମାନେ ଭୁଲ ନ କରନ୍ତୁ। ବଞ୍ଚିବାର ଅଛି ତାଙ୍କର ସଂସ୍କୃତି, ସେ ବଞ୍ଚନ୍ତୁ, କିନ୍ତୁ ସନାତନ ଧର୍ମକୁ ଯଦି ଆଙ୍ଗୁଠି ଟେକେଇବେ, ତାଙ୍କର ମୁଣ୍ଡଟା ମଧ୍ୟ ପଛକୁ ହେଇଯିବ। ମୁଁ ଆଜି କଡ଼ା ଜବାବ ଦେଇ କହୁଛି। ଆଉ ସୂର୍ଯ୍ୟ ଦେବତାଙ୍କ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ, କିଏ କ'ଣ ଖାଇବ, ଏଭଳି ତାଚ୍ଛଲ୍ୟ ଯଦି କରନ୍ତି, ଆସନ୍ତା ଦିନରେ ସେମାନଙ୍କର ଆମ ସଂସ୍କୃତି ପ୍ରତି ଯଦି ସେମାନେ ତାଚ୍ଛଲ୍ୟଟା ଆମ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଏକ ଅପଭ୍ରଂଶର ରୂପାନ୍ତର, ତାକୁ ଆମେ ବରଦାସ୍ତ କରିବୁନି, ଭୟଙ୍କର ରୂପ ନେବ। ଏ ହେଉଛି ସଂସ୍କୃତି କଥା। ଆପଣଙ୍କର ପ୍ରଶ୍ନ ଥିଲା ସଂସ୍କୃତିର ଯେଉଁମାନେ ରକ୍ଷକ, ଆଜ୍ଞା ସେମାନେ ହେଉଛନ୍ତି ଆମର ସାଧୁସନ୍ଥ, କୁଳ ପୁରୋହିତ, ଦିଅଁ ଦେବତା ପୂଜକ, ବ୍ରାହ୍ମଣ ସମାଜ, ଇଏ ସମସ୍ତ ହେଉଛନ୍ତି ଆମ ସଂସ୍କୃତି। ମୁଁ ଆଜି ଗୋଟେ ଦୁଃଖର କଥା କହିବି। ଆଜି ଏସବୁ ଯାହା ଥିଲା ଆପଣ ଶୁଣିଲେ, ଏବେ ଦୁଃଖର କଥା କହିବି। ଆମର ବ୍ରାହ୍ମଣ, କୁଳ ପୁରୋହିତ, ସାଧୁସନ୍ଥ, ଗୋମାତା, ହିନ୍ଦୁତ୍ୱ ଏକ ନଷ୍ଟ କରିବା ସହିତ ଏକ ବିରାଟକାୟ ଷଡ଼ଯନ୍ତ୍ର ଦୀର୍ଘ ଦିନ ଧରି ପ୍ରୟାସ ଚାଲିଛି। ଆମେମାନେ ଚୁପ୍ ହେଇ ବସିଛେ। ଗୋଟେ କଥା କହିବି, ଆଉ ସେ ପ୍ରୟାସରେ ମରିବେ ହିନ୍ଦୁ ଖାଲି ମରିବେନି, ସମଗ୍ର ମାନବ ସମାଜ ନଷ୍ଟ ହେଇଯିବ। ବନ୍ଧୁ, ଏଇଟା ବହୁତ ଭଲ ଟପିକ୍। ମୁଁ ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି, କାନରେ ଥରେ ଧ୍ୟାନ ଦେଇ ଶୁଣନ୍ତୁ। ଦେଖିବେ, 10 ବର୍ଷ ତଳକୁ ଯାଆନ୍ତୁ, କେତେ ସୁନ୍ଦର ଭାବରେ ହୋମଯଜ୍ଞ ହେଉଥିଲା, କେତେ ସୁନ୍ଦର ଭାବରେ ଓମ୍ ଉଚ୍ଚାରଣ ହେଉଥିଲା, କେତେ ସୁନ୍ଦର ଭାବରେ ମହାମନ୍ତ୍ର ଜପ ହେଉଥିଲା। ଏକ ଷଡ଼ଯନ୍ତ୍ର ସାଧୁସନ୍ଥମାନଙ୍କର ଆକ୍ରମଣ କରିବା, ଏକ ଷଡ଼ଯନ୍ତ୍ର ଆପଣଙ୍କର ଯଜ୍ଞ ବନ୍ଦ, ଏବଂ ଯଜ୍ଞ ନାହିଁ। କହିବାକୁ ଚାହେଁ, ଯୋଉ ଯଜ୍ଞ ହେଉଥିଲା, ଟନ୍ ଟନ୍ ଘିଅ ପୋଡ଼ା ହେଉଥିଲା, ତା ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧି ହେଉଥିଲା। ଖାଲି ବାୟୁମଣ୍ଡଳ କ'ଣ ହିନ୍ଦୁମାନଙ୍କ ପାଇଁ? ତା ଦ୍ୱାରା କ'ଣ ହେଲା? ବାୟୁମଣ୍ଡଳ ଧୀରେ ଧୀରେ ନଷ୍ଟ ହୋଇଗଲା। ଆଜି ଅକ୍ସିଜେନ ଲେୟାରଟା ଦେଖନ୍ତୁ କୋଉ ଲେଭେଲକୁ ଖସି ଆସିଲାଣି। ଆଜି ବାୟୁମଣ୍ଡଳ ଅଶୁଦ୍ଧି ଯୋଗୁଁ କରୋନାରେ ଲୋକମାନେ ମଲେ। ଖାଲି ହିନ୍ଦୁମାନେ ମଲେନି, ସେ ହେତୁବାଦୀ ବି ମରିଛନ୍ତି, ହିନ୍ଦୁ ବିରୋଧୀ ବି ମରିଛନ୍ତି। ଆମର ଯେତିକି କ୍ଷତି ହଉଛି ଆଜ୍ଞା, ତାଙ୍କର ବି କ୍ଷତି ହଉଛି। କାହିଁକିନା ଛାତ ତଳେ ଯେତିକି ଲୋକେ ଯାହା ଯିଏ ଅଛନ୍ତି, ଛାତ ତଳେ ଭୁଷୁଡ଼ିଲେ ସମସ୍ତେ ମରିବେ। ସନାତନ ଧର୍ମ ହଉଛି ସମସ୍ତଙ୍କର ଏକ ଛାତ। ସେ ଛାତକୁ ଯିଏ ନଷ୍ଟ କରୁଛି, ଯିଏ ସେ ଛାତକୁ ଯିଏ ଅପଭ୍ରଂଶ ଭାବରେ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର କରୁଛି, ସେ ଛାତ ସମସ୍ତ ମାରିବାର କାରଣ ଆପଣମାନେ କହିବେ, ମୁଁ ତ ସନାତନୀ, ମତେ ମୁଁ କାହିଁ ମରିବି? ବନ୍ଧୁ, ଯେତେବେଳେ ଛାତ ଭୁଷୁଡୁଛି, ତୁମର ବି କର୍ତ୍ତବ୍ୟ ଥିଲା ନା ସେଇ ଗୋମାତାଙ୍କୁ ସୁରକ୍ଷା ଦେବା। ତୁମର ବି କର୍ତ୍ତବ୍ୟ ଥିଲା ସେ ସାଧୁସନ୍ଥ ମାନଙ୍କୁ ସୁରକ୍ଷା ଦେବା। ତୁମର ବି କର୍ତ୍ତବ୍ୟ ଥିଲା ଯଜ୍ଞ କରିବା। ତୁମର ବି କର୍ତ୍ତବ୍ୟ ଥିଲା ସେଇ ପଞ୍ଚାମୃତର ବ୍ୟବସ୍ଥା କରିବା ପାଇଁ। ବନ୍ଧୁ, ମୁଁ ଗୋଟେ କଥା କହିବାକୁ ଚାହେଁ, କ୍ଷୀରକୁ ଯେଉଁ ଭାବରେ ଖାଇଲେ ବି ଆପଣଙ୍କ ଶରୀର ପାଇଁ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରିବ। କିଏ ଚାରେ ଖାଉ, କିଏ ଦହି କରି ଖାଉ, କିଏ ଛେନା କରି ଖାଉ, କିଏ ରାବଡ଼ି କରି ଖାଉ, କିଏ ମିଠାରେ ଖାଉ। ଆଜ୍ଞା, ଯେତେ ସଂସ୍କୃତିର ପରମ୍ପରାର ଲୋକ ଅଛନ୍ତି, ହିନ୍ଦୁ ହୁଅନ୍ତୁ, ଅଣ ହିନ୍ଦୁ ହୁଅନ୍ତୁ, ହେତୁବାଦୀ ହୁଅନ୍ତୁ, ମାଓବାଦୀ ହୁଅନ୍ତୁ, କିଏ ବି ହଉ, କିଏ କ୍ଷୀର ସହିତ ଚାହା ପିଏନି କହିଲେ ତା ଜୀବନ କାଳ ଭିତରେ, କିଏ ମିଠା ଖାଇନି କହିଲେ। ଆଜ୍ଞା, ମିଠା ଖାଇବେ, କ୍ଷୀର ଖାଇବେ, ଦହି ଖାଇବେ, ଲବଣୀ ଖାଇବେ, ସବୁ ଖାଇବେ, ସେ ଗୋମାତା ତାଙ୍କର ବିରୋଧୀ ତାଙ୍କୁ ନେଇ ହତ୍ୟା କରିବେ? ବନ୍ଧୁ, ଚେତନାର ବିଷୟ। ଗୋମାତାଙ୍କର ଗୋବରରେ ସନାତନ ଧର୍ମ ଚିନ୍ତାଧାରା ଦେଖନ୍ତୁ, କାହିଁକି ତାଙ୍କୁ ଗୋମାତା କୁହାଯାଇଥିଲା। ଯେଉଁମାନେ ଅକାଳି, ନିର୍କାଳି, ଦରକାଳି, ବେକାଳି, ଗୋଟା କଥା ମୁଁ କିଛି ପଶୁନି ଆଜ୍ଞା। ଯିଏ ଗୋମାତାଙ୍କୁ ଘୃଣା କରୁଛି ସେଟା ବେକାରୀ, ଗୋଟା ତାଙ୍କୁ ହଟେଇ ଦେବା ଦରକାର। ତାଙ୍କୁ ପୁରା ଘୃଣା ତ ଘୃଣା, ଏ ମାନବ ସମାଜରୁ ହଟେଇ ଦେବା ଦରକାର ଆଜ୍ଞା। ତାଙ୍କୁ ଯଦି ନେଇ ନଦୀର ଭିତରେ କୋଉଠି ପୋତି ଦିଆଯାଏ, ତାହେଲେ ବି ଦେଶ ଶାନ୍ତି ରହିବ। ତାଙ୍କୁ ଆଦୌ ତାଙ୍କର ବାର୍ତ୍ତା ମୁଁ ଶୁଣିବିନି। ଗୋଟେ କଥା, ଗୋବରରେ ବୈଜ୍ଞାନିକ ମତ ଅନୁସାରେ ସେ ଯୋଉ ହେତୁବାଦୀ ଗୁଡ଼ା କହୁଛନ୍ତି ବୈଜ୍ଞାନିକ, ତାଙ୍କୁ ଟିକେ ପଚାରିବେ, ସବୁ ଜାଣିନଥିବେ, ବହି ବହି ପଢିନଥିବେ, ପାଠ ପଢା ତ ଜ୍ଞାନ ନାହିଁ, ଆସିଲେ କୁଆଡ଼େ କଣ ଗୋଟେ କହିଦେଇ ପଳେଇଗଲେ। ଆମ ସନାତନ ସଂସ୍କୃତି ନଷ୍ଟ କରିବା ପାଇଁ ସେମାନଙ୍କର ଷଡ଼ଯନ୍ତ୍ର। ସେମାନଙ୍କର ଯଦି ଶୁଣୁଥିବେ, ତାଙ୍କ ଦେହରେ ଟିଂ ଟିଂ ଲାଗୁଥିବ ଯେ ଆଜ୍ଞା ଗୋବରରେ ମିଥେନ୍ ଇଥେନ୍ ଗ୍ୟାସ୍ ଅଛି। ଯଦି ପାଠ ପଢିନାହାନ୍ତି ଆସନ୍ତୁ, ମୁଁ ଟିକେ ପଢେଇଦେବି। ହେତୁବାଦୀ ବୋଲେ ଶୁଣ, ତମର ଯଦି ପାଠ ପଢିବାର ଅଛି ମୋ ପାଖକୁ ଆସ, ଭଲ ଆଇନଗତ ପଢେଇଦେବି, ବୈଜ୍ଞାନିକ ବି ପଢେଇବି। ଗୋମାତାଙ୍କୁ ପୂଜନ କଲେ, ଗୋମାତାଙ୍କୁ ସୁରକ୍ଷା ଦେଲେ ତୁମେମାନେ କେମିତି ବଞ୍ଚିଛ, ସେଇଟା ଯୋଉ ଚେହେରା ଦେଖୁନ, ସବୁ ଚେହେରା ହଉଛି ଗୋମାତାଙ୍କର। ତୁମର କିଛି ଚେହେରା ନା। ଗୋମାତାଙ୍କ ଗୋ ଆଧାରିତ ପରିବେଶରୁ ଯଦି ଦୂରେଇ ଯିବେ ନା, ଆପଣ କଙ୍କାଳ ବି ରହିବେନି ଆଜ୍ଞା, ସେ ମାଟିରେ ମିଶେଇଯିବ। ହେତୁବାଦୀ ଯଦି ଶୁଣ ତୁମେ, କହିବାର କଥା, ଯଦି ଗୋମାତାଙ୍କର ଗୋବରରେ କଣ ଅଛି ନା ମିଥେନ୍ ଇଥେନ୍ ଗ୍ୟାସ୍ ଭରପୁର ମାତ୍ରାରେ ଅଛି। ବାୟୁମଣ୍ଡଳରେ ଆସୁଥିବା ଅଦରକାରୀ ରଶ୍ମିକୁ ସେ ନଷ୍ଟ କରିବ ବୋଲି ବୈଜ୍ଞାନିକ ଜେକେ ଲାଡେ କହିଛନ୍ତି। ଆଉ ଏଇଟା ମଧ୍ୟ ପ୍ରୁଫ, ବୈଜ୍ଞାନିକ ମତ। ଆଜିକା ଦିନରେ ଗୋବର ନଥିବାରୁ ଗୋବଂଶ ତ ନାହାନ୍ତି, ଗୋବର ଆସିବ କୋଉଠୁ? ବାୟୁମଣ୍ଡଳ ମଧ୍ୟ ଅଶୁଦ୍ଧ ହେଲା, ବାୟୁମଣ୍ଡଳ ମଧ୍ୟ ଲେୟାର ନଷ୍ଟ ହେଲା, ଅଦରକାରୀ ରଶ୍ମି, ବାଇଗଣୀ ରଶ୍ମି ସୂର୍ଯ୍ୟକିରଣ ଠାରୁ ଆସିଲେ ଶରୀର ପଡ଼ିଲା। ଶରୀର ପଡ଼ିଲେ କଣ ହେଲା ନା ପ୍ରତ୍ୟେକ ମାନବ ସମାଜରେ ଚର୍ମ ଜାତୀୟ ରୋଗ ସୃଷ୍ଟି ହେଲା। ତା ଦ୍ୱାରା କ୍ଷତିକାର ହେଲା ଏଣ୍ଟାୟାର ମାନବ ସମାଜର। ଗୋମୂତ୍ରରେ ମଧ୍ୟ ଦେଖନ୍ତୁ କିଭଳି ପଦାର୍ଥ, ଆହୁରି ବହୁତ ସମୟ ଟିକେ କମ ଅଛି। ଗୋବର, ଗୋମୂତ୍ର ଏବଂ ଗୋମାତା ଯୋଉଠି ହାଇ ନେଉଛନ୍ତି, ତାଙ୍କର ବାୟୁମଣ୍ଡଳ ଶୁଦ୍ଧି ହେଉଛି। ସେ ଘିଅ ଦ୍ୱାରା ହୋମ କଲେ ଖାଲି ବ୍ରାହ୍ମଣ ମାନଙ୍କର ଉନ୍ନତି ହଉନି କିମ୍ବା କର୍ତ୍ତାଙ୍କର ଉନ୍ନତି ହଉନି, ସମଗ୍ର ପ୍ରାଣୀ ଜଗତର ଉନ୍ନତି ହେଉଛି। ଯୋଉ ମନ୍ତ୍ର ଉଚ୍ଚାରଣ ହେଉଛି, ତା ଦ୍ୱାରା ଆର୍ଦ୍ରତାର ପରିବର୍ତ୍ତନ ଆସୁଛି। ଯୋଉ ହୋମର ବାଷ୍ପ ଯାଉଛି, ଧୂଆଁ ଯାଉଛି, ତା ଦ୍ୱାରା ବାୟୁମଣ୍ଡଳର ଶୁଦ୍ଧି ହେଉଛି। ସେଥିପାଇଁ ଆମର 6ଟି ଋତୁକୁ ଆମେ ଉପଭୋଗ କରିପାରୁଥିଲେ, ଏବେ ଋତୁ କେହି ଉପଭୋଗ କରିପାରୁନାହାନ୍ତି ଆଜ୍ଞା। ଖରା ଦିନ କୁଆଡ଼େ ପଳଉଛି, ଶୀତ ଦିନ କୁଆଡ଼େ ଯାଉଛି, ବର୍ଷା ଦିନ କୁଆଡ଼େ। ଏବେ ଶୀତ ଦିନ ଆଉ ନାହିଁ। ଏବେ ତ ସେ ଯୋଉ ଇଏ ବାଲା ଆସୁଥିଲେ ବିକ୍ରି କରିବା ପାଇଁ, ଯୋଉ ଆପଣଙ୍କର ଶୀତ ଜାତୀୟ ବସ୍ତ୍ର, ସେ ବନ୍ଦ କଲେଣି ଧୀରେ ଧୀରେ କମ୍ପାନୀ ଗୁଡ଼ା। କାହିଁକି? ଶୀତ ଋତୁ ଆଉ ନାହିଁ। ତାପରେ ବର୍ଷା ଋତୁ ବି ଆଉ ପାଇବେନି, ଖରା ଋତୁ ବି କିଛି ଋତୁ ତ ବସନ୍ତ ଋତୁ କିଛି ପାଇବେନି। ଏହାର ଏକମାତ୍ର କାରଣ ହେଉଛି ଗୋମାତାର ଅବହେଳା, ଗୋମାତାଙ୍କ ହତ୍ୟା। ଗୋମାତା ସମସ୍ତ ପ୍ରାଣୀ ଜଗତ ବଞ୍ଚିବା ସହିତ ସବୁ ପ୍ରକାର ବ୍ୟବସ୍ଥାରେ ଥିଲା, ସେଥିପାଇଁ ଗୋମାତାଙ୍କୁ ପ୍ରାଧାନ୍ୟ ଦିଆଯାଇଥିଲା। ଆମ ଭାରତ ହେଉଛି କୃଷି ପ୍ରଧାନ ଦେଶ। ଯୋଉ କୃଷି ପ୍ରଧାନ ଦେଶରେ ଆମେମାନେ ଗୋ ଆଧାରିତ ପରିବେଶ ସହିତ ସଂଶ୍ଳିଷ୍ଟ ଏବଂ ଗୋମାତାଙ୍କର ଗୋ ଆଧାରିତ ଖାଦ୍ୟ। ଦେଖନ୍ତୁ, ଆପଣ 10-15 ବର୍ଷ ତଳକୁ ଯାଆନ୍ତୁ, ଆପଣ ଚୁଡ଼ା ଖାଉଥିଲେ, ସେ ଚୁଡ଼ା ଆଉ ନାହିଁ, ଏବେ କେମିକାଲ ଯୁକ୍ତ।
କହିବା କଥା କି ବର୍ତ୍ତମାନ ଆଜି ତ ସମୟ ହେଇଯାଇଛି, ଆଉ କିଛି ସମୟ ପରେ ଆମର କାର୍ଯ୍ୟକ୍ରମକୁ ଆମେ ସାରିବା। ଆପଣ ଗୋଟେ ଶେଷରେ ଛୋଟିଆ ବାର୍ତ୍ତା ଦିଅନ୍ତୁ ଯେ ଏ ସମାଜ ସନାତନ ସଂସ୍କୃତିର ଲୋକମାନେ କ'ଣ କଲେ ପୁଣି ଆମ ସଂସ୍କୃତି ଠିକ ହେଇଯିବ। ଖୁବ କମ ସମୟ ଭିତରେ ରଖିବେ।
ଏତିକି ନିବେଦନ କରିବି, ଆପଣ ଯିଏ ବି ହୁଅନ୍ତୁ ମାନବ ସମାଜର, ମୁଁ ପ୍ରତ୍ୟେକ ମାନବ ସମାଜକୁ କହୁଛି, ପ୍ରତ୍ୟେକ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି, ବନ୍ଧୁ, ଗୋଟିଏ କାମ କରିବା, ଗୋ ଆଧାରିତ ପରିବେଶ ସହିତ ମିଶିବା, ଗୋମାତାଙ୍କର ସୁରକ୍ଷା ଦେବା। ଥରେ ଦିଅନ୍ତୁ ନା, ଗୋଟେ ବର୍ଷ ଖାଲି ଗୋମାତାଙ୍କର ସୁରକ୍ଷା, ଗୋ ଆଧାରିତ ପରିବେଶ ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ମାନବ ସମାଜ ଯଦି ଆମେ ମିଶିଯିବା, ଆସନ୍ତା 15 ବର୍ଷ, ଗୋଟିଏ ବର୍ଷ ସୁରକ୍ଷା ଦେଲେ 15 ବର୍ଷ ପର୍ଯ୍ୟନ୍ତ ମାନବ ସମାଜର କଲ୍ୟାଣ ହେବ। ଏଠି ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଯୋଉ ହାରେ ମେଡିକାଲ ଲୋକ ଦେଖୁଛନ୍ତି, ମେଡିକାଲ ଲୋକ ଦେଖିବେନି। ଯୋଉ ହାରେ କୋର୍ଟ କଚେରୀ ପାଇଁ ଲୋକ ଦୌଡ଼ିକି କଷ୍ଟ ପାଉଛନ୍ତି, ସେଇଟା ବି ଦେଖିବେନି। କୋଉଠି ଦେଖିବେ? ମଠ ମନ୍ଦିର, ଯୋଉଠି ଯୋଉଠି ଦେହ ଜାଗା, ଯୋଉଠି ଆନନ୍ଦ ମିଳିବ, ସେଇଠି ଦେଖିବେ। ତ ଗୋମାତାର ସୁରକ୍ଷା ଯଦି ଆମେ ଗୋଟେ ବର୍ଷ ଧରି ଚିନ୍ତା କରିବା, ଆଜିଠୁ ସଂକଳ୍ପ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ପ୍ରତ୍ୟେକ ମାନବ ସମାଜ, ପ୍ରତ୍ୟେକ ଧର୍ମର ଚିନ୍ତାଧାରକ ନିବେଦନ କରିବେ, ସମସ୍ତେ ଆସନ୍ତୁ, କେବଳ ଗୋମାତାର ସୁରକ୍ଷା କରିବା। ଗୋଟେ ଥର ଦେଖିବେ, ଆପଣ ଭଲ ରହିବେ, ଆମେ ଭଲ ରହିବା, ସମସ୍ତେ ଭଲ ରହିବା, ଭାଇ ଭାଇ ବନ୍ଧୁ ପରି ଚଳିବା। ଏତିକି ମୋର ଆଜିର କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ନିବେଦନ, ଗୋମାତା ବିରୋଧୀ ହେବା ପାପ, ଗୋମାତାର ସୁରକ୍ଷା କରିବା ହେଉଛି ପୁଣ୍ୟ। ପ୍ରତ୍ୟେକ ଧର୍ମରେ ଏହା ଲିପିବଦ୍ଧ ଅଛି। ଗୋମାତାଙ୍କୁ ହତ୍ୟା କରୁଥିବା ବ୍ୟକ୍ତି ସମାଜ ପାଇଁ କଳଙ୍କ, ଗୋମାତାର ସୁରକ୍ଷା କରୁଥିବା ବ୍ୟକ୍ତି ସମାଜ ପାଇଁ ଉପକାରକ ଏବଂ ବ୍ୟକ୍ତିତ୍ୱ। ଆଜି ମୁଁ ସମସ୍ତଙ୍କୁ ନିବେଦନ କରିବି, ସମଗ୍ର ଓଡ଼ିଶାବାସୀ, ରାଜ୍ୟବାସୀ, ରାଷ୍ଟ୍ରବାସୀ ସମସ୍ତଙ୍କୁ ନିବେଦନ କରିବି, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମେ ଗୋମାତାଙ୍କର ସୁରକ୍ଷା କରିବା ପାଇଁ ଯାହା ହାତରେ ଯାହା ଦାୟିତ୍ୱ ଅଛି ଆଗେ ଆପଣେଇ ନେବା, ସେ ମୋର ସମସ୍ତଙ୍କୁ ନିବେଦନ। ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ ଆମ କଳା ଓ ଆମ ସଂସ୍କୃତି। ଜୟ ଜଗନ୍ନାଥ, ଜୟ ଗୋମାତା।
ଜୟ ଗୋମାତା।